ବାଲେଶ୍ୱର ବିଜେଡିରେ ସବୁକିଛି ଠିକ୍ ନାହିଁ, ଏକଥା ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା ଏବଂ ବର୍ତ୍ତମାନ ଯେତେବେଳେ ଶଶୀ ସାହୁଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ଏହାପରେ ଇଏ ଚର୍ଚ୍ଚା ଆଉ ଟିକେ ଅଧିକ ଜୋର ଧରିଛି। ଯଦି ଦେଖିବା, ଶଶୀ ସାହୁ ଯିଏକି ସିମୁଳିଆର ବିଜେଡି ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ସ୍ୱାମୀ, ତେବେ ଶଶୀ ସାହୁଙ୍କୁ ନିଲମ୍ବନ କରାଗଲା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଥିବା ନେଇ ସୂଚନା ଆସୁଛି। ତେବେ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ କଲେ ଏବଂ ହଠାତ୍ ଏଭଳି ଭାବରେ ଶଶୀ ସାହୁଙ୍କ ଉପରେ ଇଏ ଆକ୍ସନ କାହିଁକି ଦଳ ନେଲା, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି। କାରଣ ଯଦି ଦେଖିବା, ବାଲେଶ୍ୱର ବିଜେଡିରୁ ଯେତେବେଳେ ଶଶୀ ସାହୁଙ୍କୁ ନିଲମ୍ବନ କରାଯାଉଛି, ଟିକେ ଯଦି ଆମେ ପୂର୍ବକୁ ଯିବା ତାହେଲେ ପୂର୍ବରେ ବା କିଛି ମାସ ପୂର୍ବେ ପୁଣି ଚର୍ଚ୍ଚାରେ ରହିଥିଲା ଇଏ ବାଲେଶ୍ୱର ବିଜେଡି ଏଇଥିପାଇଁ ଯେତେବେଳେ ସେ ସାଇବେରିଆନ ପକ୍ଷୀର ଗୋଟେ ପ୍ରସଙ୍ଗ ଆସିଥିଲା ଏବଂ ସେତେବେଳେ ଯଦି ଦେଖିବା ଯେଉଁଭଳି ଭାବରେ ସାଇବେରିଆନ ପକ୍ଷୀ କହିକିରି ତାଙ୍କୁ ସମାଲୋଚନା କରିଥିଲେ ଯିଏକି ନୀଳଗିରିର ବିଜେଡି ବିଧାୟକ, ପୂର୍ବତନ ବିଧାୟକ ଯିଏ ସୁକାନ୍ତ ନାୟକ ଏବଂ ତାଙ୍କୁ ସମର୍ଥନ ଦେଇଥିଲେ ସେତେବେଳେ ସିମୁଳିଆ ବିଜେଡି ପୂର୍ବତନ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ତେବେ ବିଜୁ ଜନତା ଦଳରେ ଅସନ୍ତୋଷ ରହିଛି। ଇଏ ଅସନ୍ତୋଷ ଯେତେବେଳେ ଦଳ କ୍ଷମତାରୁ ଚାଲିଯାଇଛି, ଶାସନ କ୍ଷମତାରୁ, ତାପରେ ଇଏ ଅସନ୍ତୋଷ ଅଧିକରୁ ଅଧିକ ବୃଦ୍ଧି ପାଉଛି। କିନ୍ତୁ ସେ ଅସନ୍ତୋଷକୁ ପ୍ରଶମିତ କରିବା ବଦଳରେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ସସ୍ପେଣ୍ଡର ଇଏ ଧାରା କୋଉଠି ନା କୋଉଠି ବିଜୁ ଜନତା ଦଳରେ ଟ୍ରେଣ୍ଡ ଭାବରେ ଚାଲିଛି, ଯାହାକୁ ନେଇକରି ସବୁଠି ଚର୍ଚ୍ଚା ଆଲୋଚନା ଏବଂ କ'ଣ ରହୁଛି ଅଭିଯୋଗ ନା ଏମାନେ ଦଳ ବିରୋଧୀ କାମ କରୁଛନ୍ତି। ତେବେ ଦଳରେ ରହି ଯଦି କେହି ଦଳ ବିରୋଧୀ କାମ କରୁଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନେବା ଗୋଟେ ଆମେ କହିପାରିବା ଯେ ନିୟମ ଭିତରେ ଯାଉଛି। କିନ୍ତୁ ଏଭଳି ଭାବରେ ହଠାତ୍ ଯେଉଁମାନେ ଦଳରେ ରହିଥିଲେ, ଦୀର୍ଘ ବର୍ଷ ଧରି ଦଳରେ କାମ କରୁଥିଲେ, ସେମାନେ ହଠାତ୍ ଦଳ ବିରୋଧୀ ହେଲେ କାହିଁକି, ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଦଳରେ ଏଭଳି ଭାବରେ ଅସନ୍ତୋଷର ଯେଉଁ ମଞ୍ଜି ରହିଛି ତାକୁ ବୁଣୁଛି କିଏ? କିଏ ଦଳ ଭିତରେ ଇଏ ଅସନ୍ତୋଷର ବହ୍ନିକୁ ଆହୁରି ଜଳେଇବାରେ ସାହାଯ୍ୟ କରୁଛି ଏବଂ ଏ ଅସନ୍ତୋଷର ବହ୍ନିକୁ କାହିଁକି ସମୟ ଥାଉ ଥାଉ ପ୍ରଶମିତ କରାଯାଉ ନାହିଁ, ଆକୁ ନେଇକରି ମଧ୍ୟ ପ୍ରଶ୍ନ। ତେବେ ଯଦି ଦେଖିବା, ବର୍ତ୍ତମାନ ଇଏ ଶଶୀ ସାହୁ ଯାହାକୁ ନିଲମ୍ବନ କରାଯାଇଛି, ବାଲେଶ୍ୱର ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି ଶଶୀ ସାହୁ। ଏବଂ ଶଶୀ ଯିଏକି ଥିଲେ ସିମୁଳିଆର ଆଗଧାଡ଼ିର ଜଣେ ବିଜେଡି ନେତା, ଦଳ ପାଇଁ କାମ କରୁଥିଲେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ପ୍ରତି ସମୟରେ ବା ପ୍ରତ୍ୟେକ କ୍ଷେତ୍ରରେ ଦଳରେ ଲୋକଙ୍କ ପାଖକୁ ପହଞ୍ଚୁଥିଲେ, ସାଧାରଣ ଲୋକଙ୍କ ସହିତ ମିଶୁଥିଲେ। କିନ୍ତୁ ହଠାତ୍ ଇଏ କାହିଁକି ଏଭଳି ଦଳ ବିରୋଧୀ କାମ କଲେ ଏବଂ ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଗଲା, ସେ ବାବଦରେ ଏପର୍ଯ୍ୟନ୍ତ ଯଦିଓ କୌଣସି ସ୍ପଷ୍ଟତା ଆସିନାହିଁ, କିନ୍ତୁ ଯଦି ଦେଖିବା ଶଶୀ ସାହୁଙ୍କର ପ୍ରତିକ୍ରିୟା ଥିଲା, ସେ କହିଥିଲେ ଯେ ମୁଁ କୌଣସି ଦଳ ବିରୋଧୀ କାମ ଏପର୍ଯ୍ୟନ୍ତ କରିନାହିଁ। ତେବେ ଇଏ ତାଙ୍କୁ ଟ୍ୟାଗ୍ କାହିଁକି ମିଳିଲା, କାହିଁକି ସେ ଦଳ ବିରୋଧୀ ହେଲେ ଏବଂ ତାଙ୍କୁ ଦଳ ବିରୋଧୀ କାମ ପାଇଁ କାହିଁକି ନିଲମ୍ବନ କରାଗଲା, ତାକୁ ନେଇକରି ଇଏ ଚର୍ଚ୍ଚା କରାଯାଉଛି। ତେବେ ଏହା ସହିତ ମଧ୍ୟ ଆମେ କହିପାରିବା ଯେ ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଶଶୀ ସାହୁଙ୍କୁ ନିଲମ୍ବନ କରାଯାଉଛି, ତାଙ୍କର ଯିଏ ପତ୍ନୀ ରହିଛନ୍ତି ସୁବାସିନୀ, ବର୍ତ୍ତମାନ ସୁବାସିନୀ କ'ଣ କରିବେ, ସେ କୁଆଡ଼େ ଯିବେ, ସେ ବିଜୁ ଜନତା ଦଳରେ ରହିବେ ନା ତାଙ୍କ ସ୍ୱାମୀଙ୍କୁ ନିଲମ୍ବନ କଲା ପରେ ସିଏ ମଧ୍ୟ କୋଉଠି ନା କୋଉଠି ଆଉ ଗୋଟିଏ ଦଳର ଆଶ୍ରା ଖୋଜିବେ ବା ଆଉ ଏକ ଦଳକୁ ଚାଲିଯିବେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ଏ ବାବଦରେ ନା ସୁବାସିନୀ କିଛି କହିଛନ୍ତି, ନା ତାଙ୍କ ସ୍ୱାମୀ ସେଭଳି ଭାବରେ କୌଣସି କଥା ବା ସ୍ପଷ୍ଟତା ରଖିଛନ୍ତି, ନା ସେଭଳି ଭାବରେ କୌଣସି ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଇଏ ଆମେ କହିପାରିବା ଗୋଟିଏ ଆକଳନ, କାରଣ ଯେତେବେଳେ ସ୍ୱାମୀଙ୍କୁ ଏଭଳି ଭାବରେ ଦଳ ସସ୍ପେଣ୍ଡ କରିଦେଉଛି, ପରବର୍ତ୍ତୀ ସମୟରେ ଦଳ ତାଙ୍କୁ କୋଳେଇ ନେବ କି ନାହିଁ, ତାହା ମଧ୍ୟ ଗୋଟିଏ ପ୍ରଶ୍ନ। ତେବେ ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସୁଧାଂଶୁ ଶେଖର ପରିଡ଼ା, ଯୋଡ଼ି ହେଉଛନ୍ତି ପୂର୍ବତନ ବିଧାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ବର୍ତ୍ତମାନ ଯଦି ଦେଖିବା ବିଜୁ ଜନତା ଦଳରେ, ବିଶେଷ କରି ବାଲେଶ୍ୱରରେ ଯଦି ଦେଖିବା, କିଛି ଠିକ୍ ଚାଲିନାହିଁ ବିଜୁ ଜନତା ଦଳରେ, ଏକଥା ଆମେ ପୂର୍ବରୁ ଆଲୋଚନା କରିଥିଲୁ ଏବଂ ଶଶୀ ସାହୁଙ୍କୁ ସସ୍ପେଣ୍ଡ କଲା ପରେ ଇଏ ଚର୍ଚ୍ଚା ଟିକେ ଜୋର ଧରିଛି। ପ୍ରକୃତରେ ବିଜୁ ଜନତା ଦଳରେ ଇଏ ଯେଉଁ ନିଲମ୍ବନ ଟ୍ରେଣ୍ଡ କାହିଁକି?
ନମସ୍କାର। ବିଜୁ ଜନତା ଦଳର କିଛି ଠିକ୍ ଚାଲିନାହିଁ ଏ କଥାରେ ମୁଁ ଏକମତ ନୁହେଁ। ବିଜୁ ଜନତା ଦଳ ବାଲେଶ୍ୱରର ଏକ ଗଡ଼। ବାଲେଶ୍ୱରରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜିଲ୍ଲା ସଭାପତି ଯେତେ ପର୍ଯ୍ୟନ୍ତ ନୂଆ ଡିକ୍ଲାରେସନ୍ ହେଇନାହାନ୍ତି, ସେ ଏବେ ବି ଜିଲ୍ଲା ସଭାପତି ଭାବରେ କାର୍ଯ୍ୟରତ ଅଛନ୍ତି। ପ୍ରତିଟି କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି ଏବଂ ଜିଲ୍ଲାରେ ବିଜେଡ଼ିକି ବହୁତ ଆକ୍ଟିଭ କରିଛନ୍ତି। ଆପଣ ସୌମ୍ୟାଶ୍ରୀ ଯେଉଁ ଆତ୍ମାହୁତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଚାଲିଛି।
ଆଜ୍ଞା, ଯେଉଁ ଶଶୀ ସାହୁଙ୍କୁ ନିଲମ୍ବନ କ'ଣ ପାଇଁ କରାଗଲା? ଏଇଥିପାଇଁ ଯେ ସିଏ କୋଉଠି ନା କୋଉଠି ଯେଉଁଭଳି ଭାବରେ ଆପଣ କହୁଛନ୍ତି ଜ୍ୟୋତି ପାଣିଗ୍ରାହୀଙ୍କ ସହିତ ଖାପ ଖୁଆଇକି ଚାଲିପାରିଲେନି, ସେଥିପାଇଁ ନା ସେଭଳି କିଛି ସେ ପ୍ରକୃତରେ ଦଳ ବିରୋଧୀ କାମ କରିଛନ୍ତି, ସେଭଳି କିଛି ଲାଗିଛି ସୁରାକ ଦଳ ହାତରେ?
ମୁଁ ତ ସେ ବିଷୟରେ କହିପାରିବିନି କାହିଁକି ତାଙ୍କୁ ନିଲମ୍ବନ କରାଯାଇଛି। ଗୋଟିଏ କଥା ଯାହା ମୁଁ ସୋସିଆଲ ମିଡ଼ିଆରେ ବିଭିନ୍ନ ଜାଗାରେ ଯେଉଁ ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ବି ସେଇଟା ବୋଧେ କେଉଁ ଗୋଟେ ଇଏରେ ଆପଣମାନେ ବଜେଇଛନ୍ତି କି ନାହିଁ ମୁଁ ଜାଣେନି। ଜନସାଧାରଣଙ୍କର ସେବା କରିବାକୁ ଯେଉଁମାନେ ଆମେ ସବୁ ଆସୁଛୁ ଜଣେ ମାନେ ବିଧାୟକ ହେବା ପାଇଁ, ଆମ ପାଟିରୁ କୌଣସି ପ୍ରକାର ଅପଶବ୍ଦ ବା ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିବା ଉଚିତ ନୁହଁ।
ଆଜ୍ଞା।
ଯଦି ସେଇ ଶବ୍ଦ ଗୁଡ଼ିକ ବ୍ୟବହାର ପାଇଁ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଇପାରେ। ମୁଁ ଗତକାଲି ସୋସିଆଲ ମିଡ଼ିଆରୁ ଜାଣିଲି
ଆପଣ ସେଇ ପୂର୍ବ କଥା ଯେଉଁ ସାଇବେରିଆନ ପକ୍ଷୀ ପ୍ରସଙ୍ଗ ମଧ୍ୟ କହୁଛନ୍ତି।
ସାଇବେରିଆନ ପକ୍ଷୀ ବାବଦକୁ ନେଇ ସେ ଅତ୍ୟଧିକ ରିଆକ୍ଟ ଥିଲେ ଏବଂ ବହୁତ ଅପଶବ୍ଦ ବ୍ୟବହାର କରିଥିଲେ, ଅସାମ୍ବିଧାନିକ ଶବ୍ଦ ସବୁ ତାଙ୍କ ପାଟିରୁ ବାହାରୁଥିଲା। ରାଜନୀତିରେ ଯେତେବେଳେ ଯିଏ ମାନେ ଆସିବ, ମାନେ ପବ୍ଲିକ ଲାଇଫକୁ ଆସିବେ,
ଆଜ୍ଞା, ମୁଁ ଟିକେ ଖାଲି ଆପଣଙ୍କୁ ଗୋଟେ ମିନିଟ୍ ଏଇଠି ଅଟକେଇବା ପାଇଁ ଚାହିଁବି। ଆପଣ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମ ସହିତ ବର୍ତ୍ତମାନ ଶଶୀ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି, ବିଜେଡି ନେତା ଯିଏକି ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି ବିଜୁ ଜନତା ଦଳରୁ। ଆପଣଙ୍କୁ ସ୍ୱାଗତ ବଡ଼ ଖବରକୁ। ମୁଁ ଆପଣଙ୍କ ଠାରୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଆପଣଙ୍କୁ ଦଳ ନିଲମ୍ବନ କଲା ବା ନିଲମ୍ବିତ କଲା ଦଳ, ଆପଣ କ'ଣ ଆର କିଛି ସ୍ପଷ୍ଟତା ପାଇପାରିଲେଣି? କ'ଣ ଆପଣ ଏମିତି କାମ କଲେ ଯେ ଆପଣଙ୍କୁ ଦଳରୁ ବାହାର କରିଦିଆଗଲା ବା ସସ୍ପେଣ୍ଡ କରିଦିଆଗଲା?
ନାଇଁ, ସେମିତି କିଛି ନୁହେଁ। ବିଜୁ ଜନତା ଦଳ ବିରୁଦ୍ଧରେ ମୁଁ କେବେ ଯାଇନାହିଁ, କାରଣ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ଆଦର କରୁ, ବହୁତ ରେସପେକ୍ଟ ଦଉ। ସେ ମୋ ଧର୍ମପତ୍ନୀ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ ପ୍ରଦାନ କରିଥିଲେ। ତାପରେ ଅନ୍ତର୍ଘାତୀ କରିଥିଲେ କିଛି ଆମର ଜ୍ୟୋତି ପାଣିଗ୍ରାହୀଙ୍କ ଲୋକ, ଜ୍ୟୋତି ବାବୁ ବି କରିଥିଲେ। ସେ ପାଇଁ ଆମେ ହାରି ଯାଇଥିଲୁ, ଘର କଥା ଘରେ ରହିଥିଲା। କାରଣ ଜ୍ୟୋତି ବାବୁଙ୍କ ପାଖକୁ ଢୋଲ ଫୋଲ ନେଇକିରି ସମସ୍ତେ ଯାଇ ଯୋଉ ଜିତିଥିଲେ ଯିଏ ପଦ୍ମଲୋଚନ ପଣ୍ଡା, ସେତେବେଳେ ତାଙ୍କ ପାଖକୁ ଢୋଲ ଫୋଲ 200 ଜଣକୁ ନେଇକି ଯାଇଥିଲେ। ତାଙ୍କର ସେଠି କର୍ମଚାରୀ, ତାଙ୍କ ମା ସମସ୍ତେ ଥିଲେ, ତାଙ୍କୁ ମିଠା ପ୍ରଦାନ କରାଗଲା, ହକ୍ କରାଗଲା, ତାଙ୍କୁ ବହୁତ ସମ୍ମାନ ଦିଆହେଇଗଲା। ତେଣୁ ଜ୍ୟୋତି ବାବୁଙ୍କୁ ଯେତେବେଳେ ଟିକେଟ ନ ମିଳିଲା, ସେତେବେଳେ ଆମେ ସବୁ ୟୁନାଇଟେଡ ହେଇଯାଇଥିଲୁ। ପରବର୍ତ୍ତୀ ସମୟରେ ତାଙ୍କୁ ଜିଲ୍ଲା ସଭାପତି କଲା ପରେ ସମସ୍ତଙ୍କୁ ମୋରାଲି ଡିମୋରାଲାଇଜ କଲେ। ସମସ୍ତଙ୍କୁ ଡାକିଲେ, କହିଲେ ତୁ 30 ଦିନ ହେଲା ଆସିନୁ, 25 ଦିନ ଧରି ଆସିନୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ହଉଛନ୍ତି ଜିଲ୍ଲା ସଭାପତି କଲେ, ଆଗକୁ ରାଜ୍ୟସଭା ଯିବି, ସରକାର ଆମର ଆସୁଛି, ତମେ ସୁଭାଶିଷ ସାହୁ, ଶଶୀ ସାହୁ ସହିତ ସମ୍ପର୍କ ରଖିବା ପରେ ମୋ ସହିତ କାହିଁ ସମ୍ପର୍କ ରଖୁନ? କାରଣ ଏ ଭାରତୀୟ ଜନତା ପାର୍ଟିକି ଯିବା ପାଇଁ ଅଲରେଡି ରେଜିଗ୍ନେସନ ଦେଇସାରିଥିଲେ, ତା ବି ଆସିଛି। ତାପରେ ତ ସେ, ତାଙ୍କ ମା, ତାଙ୍କର କର୍ମଚାରୀ ସମସ୍ତେ ଲାଗିଲେ। ଯେତେବେଳେ ଜିଲ୍ଲା ସଭାପତି ହେଲେ ଆଉ କେହି ଜିଲ୍ ଲଗେଇଲେ ନାହିଁ, ଦିନ ରାତି ଲାଗି ଆମକୁ ହରେଇଲେ, ଯାହା ବି ହଉ। ତାପରେ ହଉଛନ୍ତି ବାରମ୍ବାର ସୁଦାମ, ଏଇ ଯୋଉ ସୁଦାମ ବାବୁ ଆପଣଙ୍କ ସହିତ ଅଛନ୍ତି, ଇଏ ହେଲେ ସୁଧାଂଶୁ ମେଢ଼ା, ସାନ ଭାଇ, ସେ ତାକୁ ବି ବହୁତ ବ୍ୟକ୍ତିଗତ ରୂପରେ ଭଲ ପାଏ। ସୁଧାଂଶୁ ବାବୁ, ସୌରଭ ବାବୁ ଏବଂ ଆମର ଯୋଉ ସୁକାନ୍ତ ଭାଇ ଦୁଇଥର ଏମଏଲଏ ଥିଲେ ନୀଳଗିରିର, ସେ ବାରମ୍ବାର ଆସନ୍ତି। ହଉଛି ରାଜନୈତିକ କ୍ଷେତ୍ରରେ ଯେକୌଣସି ପ୍ଲାଟଫର୍ମକୁ ଜ୍ୟୋତି ବାବୁଙ୍କ ସହିତ ଆମ ନିର୍ବାଚନ ମଣ୍ଡଳୀ। ଗୋଟେ ଥର ସିମୁଳିଆ ଖଇରାରେ ଯେତେବେଳେ ଏନଏସି ଡିମାଣ୍ଡ ଥିଲା, ସିମୁଳିଆ ଖଇରାରେ ଏନଏସି ଡିମାଣ୍ଡ ଯେତେବେଳେ ଥିଲା, ସେତେବେଳେ କଣ ହେଇଛି ନା ସିମୁଳିଆକୁ ମାନ୍ୟତା ଦିଆହେଲା, ଖଇରାକୁ ଦିଆହେଇନଥିଲା। ଇଏ ଚାରି ଜଣ ଯାଇଥିଲେ ସୁକାନ୍ତ ଜ୍ୟୋତି ବାବୁଙ୍କ ସହିତ ଏନଏସି ଡିମାଣ୍ଡ କରିବା ପାଇଁ, କିନ୍ତୁ ସେଠି ମୋ ସ୍ତ୍ରୀ କି ସାଇବେରିଆନ ପକ୍ଷୀ, ମତେ ନୀଳବର୍ଣ୍ଣ ଶୃଗାଳ, ଇଏ ପବନ ପାଣି, ଇଏ ସବୁ। ଆରେ ତମେ ତ ନିଜେ 22,000 ଭୋଟରେ ହାରିକି ଆସିଛ, ତମେ ନିଜେ ଦୁଇଥର ଏମଏଲଏ।
ଏଇ ପ୍ରସଙ୍ଗକୁ ନେଇକରି ଆପଣଙ୍କ ପାଇଁ ଏଭଳି ଭାବରେ ଆକ୍ସନ ନା ଆଉ କିଛି ଆ ପଛର କାରଣ ବୋଲି ଆପଣ ଭାବୁଛନ୍ତି?
ନାଇଁ ନାଇଁ, ଆଉ ସୁକାନ୍ତ ଭାଇ ବ୍ୟକ୍ତିଗତ ରୂପରେ ମୋ ପାଖରୁ କିଛି ପଇସା ଉଧାର ଦେଇଥିଲେ। ମୁଁ ଯେତେବେଳେ ଫୋନ କଲେ ମଧ୍ୟ ଫୋନ ଉଠଉନଥିଲେ, ଯେତେବେଳେ ଫୋନ କଲେ ମଧ୍ୟ ଫୋନ ଉଠଉନଥିଲେ।
ମୁଁ ଏଠି ଟିକେ ଆଜ୍ଞା କହିବାକୁ ଚାହିଁବି।
ଆଜ୍ଞା।
ଶଶୀ ବାବୁ ଜଣେ ବଡ ଭାଇ, ସେ ଯାହା ଏଠି ମିଡିଆରେ କହୁଛନ୍ତି ଯେ କିଏ ତାଙ୍କୁ ହରେଇ ଦେଲା, କଣ କଲା, ସେଇଟା ଦଳର ଇଣ୍ଟରନାଲ ମ୍ୟାଟର। ତେଣୁ ତାକୁ ମିଡିଆ ଆଗରେ କହିବା ଏଇଟା ଗୋଟିଏ ଦଳୀୟ ବିଶୃଙ୍ଖଳା। ତେଣୁ ଦ୍ୱିତୀୟ କଥା ହେଲା, ଯୋଉ ସାଇବେରିଆନ ପକ୍ଷୀ କଥା ମାନେ ଆମର ସୁକାନ୍ତ ଭାଇ ଯୋଉ ତାଙ୍କ ଅଭିଭାଷଣ ରଖିଥିଲେ, ସେଠି କାହାରି ନାଁ ନେଇନଥିଲେ। ତେଣୁ ଯଦି ମୁଁ ନିଜ ଆଡ଼କୁ ନିଜ ନାଁ ନେଇକି କହିବି ମତେ କୁହାଗଲା ବୋଲି, ସେଇଟା ବି ବହୁତ ବଡ଼ ଖରାପ କଥା।
ଆପଣ ବ୍ୟକ୍ତିଗତ
ତେଣୁ ଶୁଣନ୍ତୁ ଖାଲି ଟିକେ, ଦଳର ସୁପ୍ରିମୋ କଣ ନେଇଛନ୍ତି ସେ ବିଷୟରେ ମୋର କୌଣସି କହିବାର ନାହିଁ, କାହିଁକିନା ଦଳର ସୁପ୍ରିମୋକୁ ଆପଣ ବି ସମ୍ମାନ ଦିଅନ୍ତି, ମୁଁ ବି ଦଉଛି। ଯଦି କିଛି କଣ ହେଇଛି, ଆପଣ ଦଳର ସୁପ୍ରିମୋଙ୍କ ସହିତ ଆଲୋଚନା କରିବା ଉଚିତ।
କୌଣସି ମିଡିଆରେ ବାହାନାବାଜି କରି ଏସବୁ ଆଲୋଚନା କଲେ ନିଶ୍ଚିତ ଭାବରେ ଦଳର ଏହା କ୍ଷତି ହେବ। ତେଣୁ ଏଥିରୁ ଆମେ ବିରତ
ଆପଣ ତ ଥରେ ବିଧାୟକ ଥିଲେ, ତା ମାନେ ନୁହେଁ ମୁଁ ବିଧାୟକ ହେଇନି ମାନେ ଆପଣ ମୋ ଠାରୁ ବେଶୀ ଜ୍ଞାନୀ ମାନି।
ଥରେ କିଏ କିଏ ତାକୁ କିଛି ଏତେ କାଉଣ୍ଟିଂ କରିବା କିଛି ଆବଶ୍ୟକତା ନାହିଁ।
ଆପଣଙ୍କୁ କାହିଁ
ନାଇଁ ସୁଧାଂଶୁ ବାବୁ, ଆପଣ ଯେତେବେଳେ ପୂର୍ବରୁ
ଯିଏ ରାଜନୀତିକି ଆସିବେ ଆଜ୍ଞା,
ଆପଣ ଆଡଭାଇସ ଦବାକୁ କିଏ?
ବିଧାୟକ ଥିଲେ, ଆପଣଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଥିଲା।
ସାମ୍ବିଧାନିକ ପଦପଦବୀକୁ ଯେତେବେଳେ ହାତେଇବେ, ଆପଣ
ଆପଣ
ସୁଧାଂଶୁ ବାବୁ, ଆପଣଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଥିଲା।
ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରିବା ଆଦୌ ଉଚିତ ନୁହେଁ।
ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇଥିଲା ପୂର୍ବରୁ, ଆପଣଙ୍କର ମନେ ଥିବ।
ଓହୋ, ଏ ଶବ୍ଦ
ଆଜ୍ଞା
ଆପଣ ସେତେବେଳେ କଣ ଭୁଲ କରିଥିଲେ? ପ୍ରକୃତରେ ଆପଣ କହୁଛନ୍ତି ଯେ ଦଳରେ ସବୁ କିଛି ଠିକ ଚାଲିଛି।
ଶୁଣନ୍ତୁ, କଣ ଭୁଲ କରିଥିଲି ନଥିଲି ସେଟା ଆମର ଦଳୀୟ, ମାନେ ଦଳୀୟ କଥା ଥିଲା। ଯେତେବେଳେ ମୋ ଉପରେ ବି ଆକ୍ସନ ହେଇଥିଲା, ମୁଁ କୌଣସି ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇନଥିଲି।
ଏ ବାବୁ କଣ ଭୁଲ କରିଥିଲେ ମୁଁ କହିବି କି ଶୁଣିବି?
ଦଳ ହଉଛି ଦଳ ଗୋଟେ
ଏ ବାବୁ କଣ ଭୁଲ କରିଥିଲେ କହିବି? ଏ ସବୁ
ଆଜ୍ଞା, ବର୍ତ୍ତମାନ
ଶୃଙ୍ଖଳା ଭିତରେ
ସବସିଡି
ପର୍ଯ୍ୟନ୍ତ ଶଶୀ ବାବୁ ମଧ୍ୟ
ଚାଲିଥାଏ।
ପଇସା ଖାଉଥିଲେ।
ଦଳ ବିରୋଧରେ କୌଣସି ଷ୍ଟେଟମେଣ୍ଟ ରଖିନାହାନ୍ତି ସସ୍ପେଣ୍ଡ ପରେ।
ଦଳ ଗୋଟେ, ଶୁଣନ୍ତୁ ଆଜ୍ଞା, ସବୁ ଦଳର ବିଶୃଙ୍ଖଳା ଅଛି।
ଆଜ୍ଞା,
ଆଜ୍ଞା ଶୁଣନ୍ତୁ, ଇଏ ୟାଙ୍କର କହିବାର କୌଣସି ଅଧିକାର ନାହିଁ, ୟାଙ୍କର କହିବାର କୌଣସି ଅଧିକାର ନାହିଁ।
ଏମିତି କୌଣସି ଦଳ ନାହିଁ ଯୋଉ ଦଳର ବିଶୃଙ୍ଖଳା ନାହିଁ। ତେଣୁ ନବୀନ ବାବୁ ଜଣେ ସଫଳ ନେତୃତ୍ୱ, ଯିଏକି ଓଡ଼ିଶାକୁ ସୁଶାସନ ଦେଇଛନ୍ତି ଏବଂ ବିଜୁ ଜନତା ଦଳକୁ ଶୃଙ୍ଖଳାର ସହିତ ମାନେ ପରିଚାଳନା କରୁଥିଲେ, ଆଜି ମଧ୍ୟ ଶୃଙ୍ଖଳାର ସହିତ ପରିଚାଳନା କରୁଛନ୍ତି।
ଇଏ ସେଇ ଲେବୁଲର ଲୋକ ନୁହେଁ ଯିଏକି ଟ୍ରାକ୍ଟର ପଇସା ଗରିବ ଲୋକମାନଙ୍କୁ ଟ୍ରାକ୍ଟର ଦିଆହଉଲା, ତାଙ୍କ ସବସିଡି ପଇସା ଖାଇଥିଲେ, ଆକୁ ସସ୍ପେଣ୍ଡ କରାଇଲା, ଭିଜିଲାନ୍ସ କେସ୍ ଅଛି। ଇଏ କଣ ମୋ ବିରୁଦ୍ଧରେ କହି, ୟାକୁ କଣ ବସେଇକିରି ଆପଣ ଆମ ସହିତ କଥାବାର୍ତ୍ତା କରୁଛନ୍ତି?
ନାଇଁ ନାଇଁ, ଦେଖନ୍ତୁ ଆପଣ ଶଶୀ ବାବୁ, ଦେଖନ୍ତୁ ଆପଣ ଦୁଇ ଜଣ ଯେତେବେଳେ ଆମର ଅତିଥି, ଶୁଣନ୍ତୁ, ଆପଣ ଦୁଇ ଜଣ ଆମର ଅତିଥି, ଆମେ ଆପଣ ଦୁଇ ଜଣଙ୍କୁ ସମ୍ମାନ ଦଉଛୁ।
ଇଏ କିଏ? ୟାଙ୍କ ସହିତ ମୋର କୌଣସି କଥା ଶୁଣନ୍ତୁ, ୟାଙ୍କ ସହିତ ନା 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 ନା, ତାଙ୍କ ସହିତ ମୋର କୌଣସି ଡିବେଟ କରିବାର ନାହିଁ, ତାଙ୍କ ସହିତ ମୋର କୌଣସି କଥାବାର୍ତ୍ତା କନଭରସେସନ ହେଇନି।
ନାଇଁ ନାଇଁ, ଶୁଣନ୍ତୁ,
ଇଏ ଲୋକ ଯିଏ ପ୍ରଥମେ ସସ୍ପେଣ୍ଡ ହେଇଥିଲେ ରେମୁଣାର ମଧ୍ୟ ଇଏ ବିରୋଧୀ କାମ କରିକି ହରେଇଛନ୍ତି ରେମୁଣାର ସେଠିକାର ଯୋଉ କ୍ୟାଣ୍ଡିଡେଟକୁ। ପ୍ଲସ ଇଏ ହଉଛନ୍ତି ଜଣେ ହଉଛନ୍ତି
ନାଇଁ ଦେଖନ୍ତୁ, ମୁଁ
କିଏ କାହାକୁ
ଯେତେବେଳେ ବିଧାୟକ ଥିଲେ।
ବର୍ତ୍ତମାନ ମୁଁ ସୁଧାଂଶୁ ବାବୁଙ୍କ ବାବଦରେ ଜାଣିବା ପାଇଁ ଚାହୁଁନି।
ହରେଇଛନ୍ତି ସେଇଟା ଦଳର ସୁପ୍ରିମୋ ଦେଖୁଛନ୍ତି, ଆପଣ କାହାକୁ ସାର୍ଟିଫିକେଟ ଦେବେ ନାହିଁ।
ଶୁଣନ୍ତୁ, ବର୍ତ୍ତମାନ ସୁଧାଂଶୁ ବାବୁଙ୍କ, ଶୁଣନ୍ତୁ, ସୁଧାଂଶୁ ବାବୁଙ୍କ
ଆପଣ ଦଳ
ଆପଣ ଯେତେବେଳେ କହୁଛନ୍ତି ଏମାନଙ୍କ ହାତରେ ଭୁଲ ନାହିଁ, ଆମ ହାତରେ ସବୁ
ବାବଦରେ ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ଜାଣିବା ପାଇଁ ଚାହୁଁଛି ବିଜୁ ଜନତା ଦଳରେ କଣ ଚାଲିଛି।
ମୁଁ ଦଳର
ଭୁଲ,
ଶୁଣନ୍ତୁ ଶଶୀ ବାବୁ,
ସୁପ୍ରିମୋ ନୁହନ୍ତି।
ତାପରେ କହୁଛନ୍ତି ଏମାନେ
ଆପଣଙ୍କର
ଶୁଣନ୍ତୁ, ମୁଁ
ହରେଇଦେଲେ, ଆପଣଙ୍କ
ଜ୍ଞାନ,
ବର୍ତ୍ତମାନ ଜାଣିବା ପାଇଁ
ପାଟିରେ
ଆପଣଙ୍କ ମାନ
ଚାହୁଁଛି ଯେ ବିଜୁ
ଅରୁଆ, ଆପଣଙ୍କ ପାଟିରେ ଉଷୁନା।
ସମ୍ମାନ ଜାଣିଛୁ, ଆପଣଙ୍କ ଜ୍ଞାନ ମାନ ସମ୍ମାନ ଆମେ ଜାଣିଛୁ।
ଜନତା ଦଳରେ କଣ ଚାଲିଛି। ସୁଧାଂଶୁ ବାବୁଙ୍କ ବାବଦରେ ମୁଁ ଜାଣିବା ପାଇଁ ଚାହୁଁନି। ମୁଁ ବର୍ତ୍ତମାନ କେବଳ ଜାଣିବା ପାଇଁ ଚାହୁଁଛି ବିଜୁ ଜନତା ଦଳରେ କଣ ଚାଲିଛି। କାରଣ ଯେତେବେଳେ ଦଳ ଶାସନ କ୍ଷମତାରେ ଥିଲା, ଆପଣମାନେ ହିଁ ଦଳର କୋଉଠି ନା କୋଉଠି ଗୁଣଗାନ କରୁଥିଲେ, ଆପଣମାନେ ହିଁ ପ୍ରଚେଷ୍ଟା କରିଥିଲେ।
ଶୁଣନ୍ତୁ ମ୍ୟାଡାମ, ମୁଁ କହିଦଉଛି, ମୁଁ ଆପଣଙ୍କୁ କହିଦଉଛି।
ଆପଣଙ୍କ ଚେଷ୍ଟା ଫଳରେ ହୁଏତ ବିଜୁ ଜନତା ଦଳ ବାରମ୍ବାର ଶାସନ କ୍ଷମତାକୁ ଆସୁଥିଲା, କିନ୍ତୁ ହଠାତ୍ ଯେତେବେଳେ ଦଳ ଶାସନ କ୍ଷମତାରେ ନାହିଁ, ତାପରେ ମଧ୍ୟ ଆପଣଙ୍କ ଭିତରୁ ଅନେକ ଇଏ କଥାକୁ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି ଯେ ଦଳରେ ସବୁ କିଛି ଠିକ ଚାଲିନି।
ନାଇଁ, ମତେ ଗୋଟେ କଥା କୁହନ୍ତୁ ମ୍ୟାଡାମ, ଟିକେ ଖାଲି ଶୁଣନ୍ତୁ, ମୁଁ ନମ୍ରତାର ସହିତ କହିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ। ଆଜ୍ଞା ଆଜ୍ଞା
ବିଜୁ ଜନତା ଦଳର ଦୁଇଥର ବିଧାୟକ ଥିଲେ ହଉଛନ୍ତି ଜ୍ୟୋତି ବାବୁ, ସେ ହଉଛନ୍ତି ମନ୍ତ୍ରୀ ଥିଲେ।
ଆଜ୍ଞା।
ମୁଁ ତାଙ୍କ ବିଷୟରେ କହୁଛି, ଯଦି ଆପଣ ତାଙ୍କ ସହିତ ମତେ ଡିବେଟ କରିଥାନ୍ତେ ଗୋଟେ ପ୍ରକାର। ଇଏ ଯୋଉ ବ୍ୟକ୍ତିଟି 2014ରୁ 19 ଗୋଟିଏ ଥର ଏମଏଲଏ ଥିଲେ, ଇଏ ଲୋକଙ୍କର ଟ୍ରାକ୍ଟର ବିକି ତା ସବସିଡି ଖାଇ ଯାଇଥିଲେ, ଭିଜିଲାନ୍ସ କେସ୍ ଅଛି। ଇଏ ମତେ କଣ ବର୍ତ୍ତମାନ ହଉଛି ମତେ ଇଏ କଣ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆରେ
ମତେ
ଆପଣ ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ
ଭାଇ, ଆପଣ ମୋର ବ୍ୟକ୍ତିଗତ କଥାକୁ କଣ
ମତେ କହୁନାହାନ୍ତି
ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଶଶୀ ବାବୁ,
ଯାଉଛନ୍ତି? ମୁଁ କଣ ଖାଇଥିଲି ନ ଖାଇଥିଲି
ତାଙ୍କ ସହିତ
ଶୁଣନ୍ତୁ। ନାଇଁ ଶଶୀ ବାବୁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ବର୍ତ୍ତମାନ ଆମେ ଟପିକ, ଆମେ ବର୍ତ୍ତମାନ ସୁଧାଂଶୁ ବାବୁଙ୍କ ଉପରେ ଟପିକ ନୁହେଁ।
ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ନିଜେ ଯେତେବେଳେ ଶବ୍ଦ କାହାକୁ ଭଡୁଆ କହୁଛନ୍ତି, ଆପଣ ଭଡା ମଗିକି ଚଳଉଛନ୍ତି, ସେ କଥା ଦୁନିଆ ଯାକ ଜାଣିଛନ୍ତି। ଆପଣ ନିଜେ କହୁଛନ୍ତି ଆପଣ ଭଡା ଘରେ କାହା ପାଇଁ କଣ ସୁବିଧା ସବୁ କରୁଛନ୍ତି, ଆପଣ ନିଜେ ଆପଣ ଷ୍ଟେଟମେଣ୍ଟରେ କହିଛନ୍ତି।
ଭଡା ଘର ନୁହେଁ,
ନାଇଁ, ଏଇ ଦେଖନ୍ତୁ,
ତେଣୁ ଭଡା
ଭଡା ଘର ନୁହଁ,
ଆପଣଙ୍କ
ଶବ୍ଦଟା କାହା ପାଇଁ
ସେ ଆସିଥିଲେ,
ଦୁଇ ଜଣଙ୍କ କନଭରସେସନ ହିଁ
ପ୍ରଯୁଜ୍ୟ ସେଟା ଆପଣ ନିଜେ ନିଜକୁ
ତାଙ୍କ
ପ୍ରମାଣିତ
ପଚାରନ୍ତୁ।
ସେ ଆସିଥିଲେ, ସେ ଆସିଥିଲେ, ସେ ଆସିଥିଲେ।
କରୁଛି। ଶୁଣନ୍ତୁ, ଆପଣ ଦୁଇ ଜଣଙ୍କ କନଭରସେସନ ପ୍ରମାଣିତ କରୁଛି ବିଜୁ ଜନତା ଦଳରେ କିଛି ଠିକ ନାହିଁ।
ଶୁଣନ୍ତୁ, ସେ ଭାଷା ମୁଁ କହିନାହିଁ।
ଆପଣ ଉଭୟ ଉଭୟଙ୍କ ଗୋଡ ଟାଣୁଛନ୍ତି।
ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ
ଶୁଣନ୍ତୁ
ଏ ସବୁ ଏଆଇ ଆପଣ ମାନେ କରିଛନ୍ତି।
ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳ ଶୃଙ୍ଖଳାକୁ ମାନିକି ଚାଲେ।
ଶଶୀ ବାବୁ, ସୁଧାଂଶୁ ବାବୁ, ଶୁଣନ୍ତୁ, ମୁଁ
ଆପଣଙ୍କର ଜ୍ୟୋତି ବାବୁ, ସୁକାନ୍ତ
ନବୀନ ବାବୁ ହଉଛନ୍ତି
ଆପଣଙ୍କୁ ଅନୁରୋଧ କରୁଛି ଏବଂ
ବାବୁ, ସେମାନେ
ଏକମାତ୍ର ଆମର ନେତା
ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ
ହଉଛନ୍ତି ପୁରା ମାଷ୍ଟର।
ଯିଏକି ଯାହା ନିଷ୍ପତ୍ତି ନିଅନ୍ତି ସେ ଠିକ ନିଷ୍ପତ୍ତି ନିଅନ୍ତି।
ଏଥର ଏଆଇ କରାହେଇଛି। ମୁଁ ଏ ଜିନିଷ ଏ ଶବ୍ଦ କିଛି କହିନାହିଁ, ଏସବୁ ଏଆଇ କରାହେଇଛି। ଆପଣଙ୍କର ଜ୍ୟୋତି ବାବୁ ଆଉ ଆପଣଙ୍କର ଯୋଉ ସୁକାନ୍ତ ବାବୁ, ଏଥର ଏମାନେ ଇଞ୍ଜିନିୟର, ବହୁତ ମାଷ୍ଟର ଏଥର। ମୋ ଶବ୍ଦକୁ ଅପଶବ୍ଦ ଏଆଇ
ଆପଣ ଭୁଲି ଯାଉଛନ୍ତି, ୟା ପୂର୍ବରୁ ମତେ ଆପଣ ଫୋନ କରିଥିଲେ 3 ମାସ ତଳେ, ସେତେବେଳେ ଯୋଉ ଶବ୍ଦ ଗୁଡାକ କହିଥିଲେ ମୋର ରେକର୍ଡିଂ ନାହିଁ, ତେଣୁ ମୁଁ ଆପଣଙ୍କୁ ଶୁଣେଇ ପାରୁନାହିଁ।
କଣ କରୁଛି? ଆପଣ ମତେ ଗାଳି କରିଥିଲେ, ଆପଣଙ୍କୁ କଣ ମୁଁ ରେକର୍ଡିଂ ନାହିଁ?
ଦେଖନ୍ତୁ,
ଆପଣ ଗାଳି କରିଥିଲେ ମତେ?
କାହାକୁ ମୁଁ କେବେ ଗାଳି କରିନି।
ଆପଣ ନିଜେ ହିଁ ପ୍ରମାଣିତ କରୁଛନ୍ତି।
ମୋର ସ୍ୱଭାବ କଣ ଓଡ଼ିଶାବାସୀ ଜାଣିଛନ୍ତି, ରେମୁଣାବାସୀ ଜାଣିଛନ୍ତି।
ଆପଣ 3 ମାସ ତଳେ କହିଥିଲି, 3 ମାସ ତଳେ ଆପଣଙ୍କୁ ଯେତେବେଳେ କହିଥିଲି, ଆପଣ କହିଲେ ଜାଣନ୍ତୁ ହରିଜନ, ମତେ ଯଦି ବେଶୀ କିଛି କହିବେ ଆପଣଙ୍କୁ ଏମିତି କରିଦେବି ସେମିତି କରିଦେବି, ଆପଣ ଧମକ ଦେଇଥିଲେ।
ଶଶୀ ସାହୁଙ୍କ ସାର୍ଟିଫିକେଟରେ ଆମେ ବଞ୍ଚି ନାହୁଁ। ଶଶୀ ସାହୁ ଜଣେ ନେତା ବୋଲି ନିଜକୁ ଯୋଉ ପରିଚୟ ଦଉଛନ୍ତି, ଆପଣ କୋଉଠିକାର ନେତା? ଆପଣ ପୁରା ଷ୍ଟେଟମେଣ୍ଟ ଦଉଛନ୍ତି ଯାଇକି ଭୁବନେଶ୍ୱରରେ ଅଫିସ ଖୋଲିକି।
ମୁଁ କିଛି ହଁ, କଣ ହେଲା, ଅସୁବିଧା କଣ?
ଆପଣ ଆସିକି ସିମୁଳିଆରେ ପ୍ରେସ ମିଟ୍ କରନ୍ତୁ, ଆପଣ ବାଲେଶ୍ୱର କରନ୍ତୁ, ଆପଣ ଓପନ ଡିବେଟକୁ ଆସନ୍ତୁ।
ତମେ ଆପଣ ତ ରେମୁଣାରେ ମ୍ୟାଡାମ, ମ୍ୟାଡାମ, ଏଭଳିଆ ଅଭଦ୍ର ବା ଏଭଳି ଲୋକଙ୍କ ସହିତ ଆମର କୌଣସି ମୋର କିଛି ଆଚରଣ ଉଚ୍ଚାରଣ କରିବାର ନାହିଁ।
ଆପଣ ଆମ ଶୁଣନ୍ତୁ, ବିଜୁ ଜନତା ଦଳକୁ ଆକ୍ଷେପ କରି କଥା କହିବାର ଆପଣଙ୍କର ଅଧିକାର ନାହିଁ। କୋଉ ଭଳି ଲୋକ ଆମେ, କୋଉ ଭଳି ଲୋକ ରେମୁଣାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ଇଏ ଲୋକ ଆରେ ତୁମେ କିଏ? ତୁମେ ଜିଲ୍ଲା ସଭାପତି ନା ରାଜ୍ୟର ତୁମେ କିଏ କହିବ?
ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ସେ ସେମିତି ଆକ୍ଷେପ କରିବେ ନାହିଁ ଆଜ୍ଞା।
ଯାଅ ତମ ରେମୁଣାର, ଯାଅ ରେମୁଣାକୁ।
ଆପଣ ଏମିତି ଆକ୍ଷେପମୂଳକ ସମସ୍ତଙ୍କୁ କଥା କହନ୍ତି, କାହିଁକି ନା ଆପଣଙ୍କର ନିଜର ଗୋଟେ ମାନେ ସଭ୍ୟତା ଆପଣ ଜାଣିନାହାନ୍ତି, ଆପଣ ସଭ୍ୟତା ଜାଣିନାହାନ୍ତି
ଯାଅ ରେ, ତମେ କିଏ? ତୁମେ କିଏ ମତେ କହିବ? ଆରେ ତମେ କିଏ କହିବ? ତମ ଔକାତ କଣ ଆମେ ଦେଖିଛୁ। ତମ ଔକାତ କଣ ଦେଖିଛୁ?
ନାଇଁ, ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଥା କହୁଛି।
2014 ଆର କେ ଜେନା ତମକୁ ଜିତେଇଲା, ଆର କେ ଜେନାକୁ ତମେ ହରେଇଲ।
ମୁଁ ଶୁଣନ୍ତୁ, ଆପଣ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରୁଛି ଟିକେ, ଆପଣ ଦୁଇ ଜଣ ଟିକେ, ଦୁଇ ଜଣ ଆପଣ ଦୟାକରି ଶାନ୍ତ ରୁହନ୍ତୁ।
ଆର କେ ଜେନା ତମକୁ ଜିତେଇଲା, ଆର କେ ଜେନାକୁ ତମେ ହରେଇଲ। 2000 ହଉଛି ଆମର ଜଣେ ମହିଳାକୁ ହରେଇଲ।
ଶଶୀ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଶାନ୍ତ ରୁହନ୍ତୁ ଏବଂ ସୁଧାଂଶୁ ବାବୁ, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି ଶାନ୍ତ ରୁହନ୍ତୁ। ମୁଁ ଗୋଟିଏ କଥା ଏଠି ଶୁଣନ୍ତୁ ଆଜ୍ଞା, ମୁଁ ଟିକେ, ମତେ ଟିକେ, ନାଇଁ,
ଆପଣ ଶୁଣନ୍ତୁ, ସୁଧାଂଶୁ ବାବୁ ଥରେ ବିଧାୟକ ହେଇପାରେ, ଆମ ଠାରୁ ବେଶୀ ଜାଣିପାରିବେ।
ଆଜ୍ଞା। ଇଏ ନିଲମ୍ବିତ
ମତେ 2 ମିନିଟ୍ ଆପଣ
ଏଭଳିଆ ଲୋକ
ଲୋକ,
ସମୟ ଦିଅନ୍ତୁ ଆଜ୍ଞା।
ସହିତ ମତେ କଣ ବସଉଛନ୍ତି?
ଶଶୀ ବାବୁ, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଏବଂ ସୁଧାଂଶୁ ବାବୁଙ୍କୁ ଅନୁରୋଧ କରୁଛି। ମୁଁ ପ୍ରଥମରୁ ଯେତେବେଳେ ଡିବେଟ୍ ଆରମ୍ଭ ହେଲା, ମୋ ପ୍ରଶ୍ନ ଥିଲା ଯେ ବିଜୁ ଜନତା ଦଳରେ ସବୁକିଛି ଠିକ୍ ଚାଲି ନାହିଁ। ମୋ କଥାକୁ ସୁଧାଂଶୁ ବାବୁ ଅପୋଜ କରିଥିଲେ ଯେ ଏଇ କଥାରେ ସେ ଏକମତ ନୁହନ୍ତି। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ଆଗରେ ଯେଉଁଭଳି ଭାବରେ ଆପଣ ଉଭୟ ଉଭୟଙ୍କୁ କାଦୁଅ ଫିଙ୍ଗୁଛନ୍ତି, ଆପଣ ହିଁ ନିଜେ ପ୍ରମାଣ କରୁଛନ୍ତି ଯେ ପ୍ରକୃତରେ ଦଳରେ କିଛି ଠିକ୍ ନାହିଁ।
ସେ ବର୍ତ୍ତମାନ ବିଜୁ ଜନତା ଦଳରେ ନାହାନ୍ତି।
ଆପଣ କେହି କାହାକୁ ମାନିବା ପାଇଁ ରାଜି ନୁହନ୍ତି।
ସେ ବିଜୁ ଜନତା ଦଳରେ ନାହାନ୍ତି ବୋଲି ବିଗତ ଦିନରେ ଅଡିଓରେ ମଧ୍ୟ କହିଛନ୍ତି ଯେ ମୁଁ ଆଉ ବିଜୁ ଜନତା ଦଳରୁ ଲଢିବିନି, ଏବଂ ଆଜି ମଧ୍ୟ ସେ କହୁଛନ୍ତି ସେ ନିଲମ୍ବିତ ହେଇସାରିଛନ୍ତି। ସେ ବିଜୁ ଜନତା ଦଳର ଲୋକ ନୁହନ୍ତି। ବିଜୁ ଜନତା ଦଳର ଲୋକ କେବେ ଏଭଳି ଝଗଡ଼ାଝାଟି କରନ୍ତି ନାହିଁ। ଆଉ ମୋ ଉପରେ ଯେତେବେଳେ ଏମିତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଥିଲା, ମୋ ପାଖରୁ ବି ଆପଣମାନେ ଯୋଉ ଷ୍ଟେଟମେଣ୍ଟ ନେଇଥିଲେ ତାକୁ ଆଜି ଆଉ ଥରେ ରିଭ୍ୟୁ କରିକି ଦେଖନ୍ତୁ।
ଆପଣଙ୍କୁ ନିଲମ୍ବନ କାହିଁକି କରାଯାଇଥିଲା? ଆପଣଙ୍କୁ କାହିଁକି ନିଲମ୍ବନ କରାଯାଇଥିଲା? ଆପଣଙ୍କୁ କାହିଁକି ନିଲମ୍ବନ କରାଯାଇଥିଲା?
ମୁଁ କୌଣସି ଦିନ ମୋ ଦଳ ବିରୁଦ୍ଧରେ କହିନାହିଁ।
ଆପଣଙ୍କୁ ନିଲମ୍ବନ କାହିଁକି କରାଯାଇଥିଲା?
ନାଇଁ, ସେଇ ପ୍ରଶ୍ନ ତ ସେଇ ପ୍ରଶ୍ନ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି
କାହିଁକି କରାଯାଇଥିଲା ସେ ପାଇଁ ଅନ୍ୟ ଗୋଟେ ଏପିସୋଡ ଅଛି,
ତାପରେ ଆପଣଙ୍କୁ
ଯେ ବିଜୁ
ତାର ଟପିକକୁ ଆସନ୍ତୁ,
ନିଲମ୍ବନ ଉଠେଇଲେ କିଏ?
ଜନତା ଦଳରେ ଇଏ
ଆପଣ
ସେ ପାଇଁ ଆଉ ଗୋଟେ ଦିନ
ନିଲମ୍ବନର ଟ୍ରେଣ୍ଡ
ଜିଲ୍ଲା ସଭାପତି।
ଡିବେଟ କରନ୍ତୁ।
କାହିଁକି? ଆଜ୍ଞା ଶୁଣନ୍ତୁ, ମୁଁ ଦୁଇ ଜଣଙ୍କୁ ଆପଣଙ୍କୁ ପ୍ରଶ୍ନ କରୁଛି। ମୁଁ ସେଇ ପ୍ରଶ୍ନର ଉତ୍ତର ଆପଣମାନଙ୍କଠୁ ଜାଣିବା ପାଇଁ ଚାହୁଁଥିଲି, କିନ୍ତୁ ଆପଣ ବ୍ୟକ୍ତିଗତ ସ୍ତରକୁ ଚାଲି ଯାଉଛନ୍ତି। ମୁଁ ସେଇ ପ୍ରଶ୍ନ ପଚାରୁଛି ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ନିଲମ୍ବନର ଟ୍ରେଣ୍ଡ କାହିଁକି?
ମୁଁ ମ୍ୟାଡମ କହୁଛି ଶୁଣନ୍ତୁ, ଏମାନଙ୍କ ସହିତ
ଯଦି ଆପଣଙ୍କ ଭିତରେ ଅସନ୍ତୋଷ ଅଛି, ଆପଣଙ୍କ ଦଳପତି ଆପଣଙ୍କୁ ଡାକୁନାହାନ୍ତି କାହିଁକି? ଆପଣଙ୍କ ଭିତରେ ସମାଧାନ ହଉନି କାହିଁକି?
ଆପଣ ଯୋଉ ମିଡିଆରେ କାମ କରୁଛନ୍ତି, ଯଦି ସେ ମିଡିଆରେ ଆପଣ ଯଦି ନିଜେ ମାନେ ଭାଷାଗତ ମାନେ ଆପଣଙ୍କର ଟିକେ ମାତ୍ର ଇଏ ନଥିବ, ଆପଣ ଅସାମ୍ବିଧାନିକ ଭାଷା କହିଲେ ଆପଣଙ୍କ ମିଡିଆ ସଂସ୍ଥାରେ ଆପଣ କାମ କରିପାରିବେ?
କଣ ନଥିବ? ଏ ନଥିବ, ଏ ନଥିବ।
ନା, ନିଶ୍ଚିତ ଭାବେ ଏକଥା ତ ବାରମ୍ବାର କୁହାଯାଇଛି ଯେ ଯେତେବେଳେ ରାଷ୍ଟ୍ରପତି,
ମ୍ୟାଡାମ, ମୁଁ ଯେତେବେଳେ କହିବି, ମ୍ୟାଡାମ, ମୁଁ
ଯୋଉ ଭାଷା କହିଛନ୍ତି
ଶୁଣନ୍ତୁ, ରାଷ୍ଟ୍ରପତି
ଯେତେବେଳେ କହିବି ଏ ଭଦ୍ରଲୋକ
ଶଶୀ ବାବୁ, ସେ
ଯେତେବେଳେ ଆସିଥିଲେ ବିଧାନସଭା, ଶୁଣନ୍ତୁ, ପ୍ରଥମ ଥର ପାଇଁ ଯେତେବେଳେ
ମ୍ୟାଡାମ, ମୁଁ ଯେତେବେଳେ କହିବି ଏ ଭଦ୍ରଲୋକ
ଭାଷା ଜଣେ
ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ
କହିବେ, ମୁଁ କହିବି।
ଜନପ୍ରତିନିଧିଙ୍କ ପାଖରୁ କେବେ ଆଶା କରାଯାଏ କି?
ଆସିଥିଲେ, ସେ କହିଛନ୍ତି ଯେ ଆପଣମାନେ ଉଚ୍ଚାରଣ
ମୁଁ
ମ୍ୟାଡାମ, ମୁଁ
ଆଚରଣରେ
ମ୍ୟାଡାମକୁ ପଚାରିବାକୁ
ଯେତେବେଳେ କହିବି,
ସଂଯମତା ରକ୍ଷା କରନ୍ତୁ।
ଚାହୁଁଛି, ଜଣେ ଲୋକ
ନିଶ୍ଚିତ ରୂପେ।
ମ୍ୟାଡାମ,
ଯୋଉଭଳି ଭାବରେ ଅପଶବ୍ଦ, ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରୁଛନ୍ତି, ସିଏ ଜଣେ ଲୋକଙ୍କୁ ମାନେ ସିଏ ଜଣେ ବିଧାୟକ ଯୋଗ୍ୟ ଲୋକ।
ମୁଁ କୌଣସି ଶବ୍ଦ ବ୍ୟବହାର କରିନାହିଁ। ଏସବୁ ଏଆଇ କରାହେଇଛି, ମୁଁ କୌଣସି ଶବ୍ଦ କରାହେଇନି। ଏସବୁ ଏଆଇ ମାଧ୍ୟମରେ ହେଇଛି।
ଆପଣ ତାଙ୍କୁ ନେଇକି ମୋ ସହିତ ଡିବେଟରେ ବସେଇଛନ୍ତି ମୋ ୱିଦାଉଟ୍ ନଲେଜରେ ଆଜ୍ଞା।
ଏଆଇ ମାଧ୍ୟମରେ ସବୁ କରାହେଇଛି, ମୁଁ କିଛି କହିନାହିଁ।
ସେ ଲୋକ ଜଣେ ସାମ୍ବିଧାନିକ ଶବ୍ଦ ଜାଣି ନାହିଁ, ଅସାମ୍ବିଧାନିକ ଶବ୍ଦ କଥା କଥାକେ ପଦ ପଦକେ
ସବୁ ଏଆଇ ମାଧ୍ୟମରେ କୁହାହେଇଛି।
ନା, ଏଇଠି ଟିକେ ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ ଜାଣିବା
ବାହାରୁଛି ତାଙ୍କ ପାଟିରୁ।
ସେଟା ଅସାମାଜିକ କୁହାଯାଏ ନାହିଁ,
ପାଇଁ ଚାହିଁବି, ଯଦି ଶଶୀ ବାବୁ ଟିକେ,
ସେ ଅସାମ୍ବିଧାନିକ ଶବ୍ଦ ବ୍ୟବହାର
ସେଟା ଅସାମାଜିକ ଭାଷା
ଯଦି ଶଶୀ ବାବୁ,
କରୁଥିବା ଲୋକ
କୁହାଯାଏ ନାହିଁ, ଅଭଦ୍ର
ନାଇଁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେ
ଦଳ ଭିତରେ ଠିକ ନାହିଁ ବୋଲି କେମିତି ହବ?
ଭାଷା କୁହାଯାଏ।
ଯଦି ଦଳରେ ରହି କେହି ଏଭଳି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ତେବେ ଆପଣଙ୍କର ଯୋଉ ଶୃଙ୍ଖଳା କମିଟି ଗୋଟେ ଅଛି, ଆପଣମାନେ ତାର ସାହାରା ମଧ୍ୟ ନେଇପାରିବେ, ଯଦି ସେ ଯିଏ ହୁଅନ୍ତୁ।
ନିଜେ ତ ଆଇନ କିଛି ଶିଖିନ, ଜାଣିଛ କଥା। ଆପଣ ମ୍ୟାଡାମ କହିଦଉଛି ଶୁଣନ୍ତୁ
ଶୁଣନ୍ତୁ, ଶୃଙ୍ଖଳା କମିଟି କଣ ସାହାରା ନେଇଛନ୍ତି ନ ନେଇଛନ୍ତି, କାହିଁକି କରିଛନ୍ତି, ସେଟା ହଉଛି ଷ୍ଟେଟ ମ୍ୟାଟର।
ମ୍ୟାଡାମ, ମୁଁ ଫୋନ କାଟିବି ଏ ଲୋକକୁ ଯଦି ଫୋନ ଦେବେ। ଏ ଲୋକ ସହିତ ଡିବେଟ କରିବା ମାନେ ମୋ ଭିତରେ ମ୍ୟାଡାମ, ମୁଁ ଏ ଲୋକ ସହିତ କଥା ହେବାକୁ ଚାହୁଁନାହିଁ।
ସେ ବିଷୟରେ ମତେ ପଚାରିଲେ ମୁଁ କହିପାରିବି ନାହିଁ।
ଆଜ୍ଞା, ଆପଣ
ଆପଣ ଯଦି କୌଣସି ରାଜ୍ୟସ୍ତରୀୟ ବା ଜ୍ୟୋତି ବାବୁ ଲଗେଇବ, କିନ୍ତୁ ସୁଧାଂଶୁ ପରିଡ଼ା ସହିତ ମୋର କିଛି ଲେନ ଦେନ ନାହିଁ। ୟା ସହିତ କଣ ଡିବେଟ କରିବେ ମତେ କହୁନାହାନ୍ତି?
ଦେଖନ୍ତୁ, ସିଏ ଜଣେ ପୂର୍ବତନ ବିଧାୟକ, ଆପଣ
ପୂର୍ବତନ ବିଧାୟକ ହୁଅନ୍ତୁ, ପୂର୍ବତନ ସାଂସଦ ହୁଅନ୍ତୁ, ମୋର କିଛି ଲେନଦେନ ନାହିଁ।
କିନ୍ତୁ ଆଜ୍ଞା, ଯଦି କିନ୍ତୁ ଆପଣ ପ୍ରଥମରୁ ଆରମ୍ଭ କଲେ ଯେ ତାଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି।
ମତେ ପଚାରିବେ ମୋ ପ୍ରଶ୍ନ ବା ମୁଁ ଯାହା ବିରୁଦ୍ଧରେ କହିଛି ତା।
ହଠାତ୍ ଯେତେବେଳେ ଡିବେଟ୍ ଆରମ୍ଭ ହେଲା, ଆପଣ ଉଭୟ ଉତ୍ତେଜିତ ହେଇଯାଉଛନ୍ତି।
ଆରେ ଏ ଚାରି ଜଣ ବା ମିଶିଛନ୍ତି,
କୌଣସି ପ୍ରଶ୍ନର ଉତ୍ତର ଆପଣ ଦେବା
ଆଦୌ
ଇଏ ଚାରି ଜଣ ଚତୁର୍ଥ
ପାଇଁ
ସମ୍ପୂର୍ଣ୍ଣ
ବିରୋଧୀ ମିଶିକି
ଆପଣଙ୍କୁ ଦର୍ଶକ
ଭୁଲ କଥା ମ୍ୟାଡାମ।
ବାଲେଶ୍ୱରକୁ
ମୁଁ
ଶୁଣୁଛନ୍ତି ଆଜ୍ଞା।
ନଷ୍ଟ କରୁଛନ୍ତି।
କୌଣସି ସମୟରେ ଉତ୍ତେଜିତ ନାହିଁ
ଆଜ୍ଞା ଶୁଣନ୍ତୁ,
ଆଗାମୀ ଦିନରେ
ବା
ଆପଣଙ୍କୁ ଦର୍ଶକ
ଜାଣିପାରିବେ,
ଉତ୍ତେଜିତ ହୁଏ ନାହିଁ।
ଶୁଣୁଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ଏମାନେ ଜାଣିପାରିବେ ଏମାନଙ୍କର ଦମ କେତେ।
ଆପଣଙ୍କ ଭିତରେ କୋଅର୍ଡିନେସନ ନାହିଁ, ଏକଥା ଆପଣ ପ୍ରମାଣିତ କରୁଛନ୍ତି। ଆପଣଙ୍କ କୋଅର୍ଡିନେସନ
ତାଙ୍କ ସହିତ ମୋର କାହିଁକି
ଲେସ୍ ସପୋର୍ଟ
ନଥିବା ହିଁ
କୋଅର୍ଡିନେସନ ରହିବ?
ଲେସ୍
ଆପଣଙ୍କ ଦଳକୁ ଦୁର୍ବଳ କରୁଛି।
ସିଏ ହଉଛନ୍ତି ସିମୁଳିଆର ଜଣେ
ମ୍ୟାଡାମ,
କିନ୍ତୁ ଆପଣମାନେ ବିଜେଡିର, କିନ୍ତୁ ଆପଣମାନେ ବିଜୁ ଜନତା ଦଳର, କିନ୍ତୁ ଆପଣ ପା ବିଜୁ ଜନତା ଦଳର ଗୋଟିଏ ଜିଲ୍ଲାର ଆପଣମାନେ।
ଆଶାୟୀ କ୍ୟାଣ୍ଡିଡେଟ। ମୋର ତାଙ୍କ ସହିତ କୋଅର୍ଡିନେସନର କଣ ଆବଶ୍ୟକତା ଅଛି? ମୋ ବାଲେଶ୍ୱରର ମୁଁ ରେମୁଣାର ନେତୃତ୍ୱ ନଉଥିଲି, ମୋର ତାଙ୍କ ସହିତ କୋଅର୍ଡିନେସନ କୌଣସି ଆବଶ୍ୟକତା ନାହିଁ।
ନା, ଦେଖନ୍ତୁ, ଆପଣ ବିଜୁ ଜନତା ଦଳର, ଏବେ ତାଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ଆପଣମାନେ ବିଜୁ ଜନତା ଦଳର ଏକଥା ଗ୍ରହଣ କରିବେ ନା ନାହିଁ? ଆପଣ ଗୋଟିଏ ଜିଲ୍ଲାର ଏକଥା ଗ୍ରହଣ କରିବେ କି ନାହିଁ?
ମ୍ୟାଡାମ, ମୁଁ ପ୍ରଥମ
କଣ କହିଲେ?
ଆପଣମାନେ
ମ୍ୟାଡାମ, ମୁଁ ତାହେଲେ ରଖୁଛି ମ୍ୟାଡାମ।
ନାଇଁ ଶଶୀ ବାବୁ, ଆପଣ
ନା, ମୁଁ ଟିକେ ମୋର କାମ ଅଛି, ମୁଁ ଗୋଟେ ଜାଗା ଯିବି। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଟାଇମ ଦେଇଦେବି।
ଶଶୀ ବାବୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି।
ମୁଁ କହିଦଉଛି।
ଆଜ୍ଞା।
ପ୍ରଥମ କଥା ହଉଛି, ଯୋଉଟା ଅଶାଳୀନ ଭାଷାଟା ଆସିଛି ସେଟା ଏଆଇ ର। ମୁଁ କୌଣସି ଅଶାଳୀନ ଭାଷା କହିନାହିଁ।
ସମ୍ପୂର୍ଣ୍ଣ ମିଥ୍ୟା ଖବର, କିଛି ଏଆଇ ନାହିଁ।
ମୁଁ ମ୍ୟାଡାମ ଦେଖନ୍ତୁ ତାହେଲେ, ମ୍ୟାଡାମ ମୁଁ କାଟୁଛି ତାହେଲେ ଫୋନ।
ସମ୍ପୂର୍ଣ୍ଣ ଆପଣ ନିଜେ କହିଛନ୍ତି, ଆପଣଙ୍କ ଭାଷାରେ କହିଛନ୍ତି।
ମ୍ୟାଡାମ, ତାହେଲେ କାଟୁଛି ମୁଁ।
କୌଣସି ପ୍ରକାର ଏଆଇ କହିକି ଆପଣ ଖସିବେ ନାହିଁ।
ଆଜ୍ଞା ଶଶୀ ବାବୁ, ମୋର ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଜାଣିଲେ ଏ
ମ୍ୟାଡାମ, ଇଏ କିଏ? ଇଏ କିଏ ମତେ ପ୍ରଶ୍ନ କରିବାକୁ?
ଆଜ୍ଞା ସୁଧାଂଶୁ ବାବୁ, ଆପଣ ଟିକେ ରୁହନ୍ତୁ।
ଆକୁ କିଏ ଦାୟିତ୍ୱ ଦେଇଛି?
ମୁଁ ଟିକେ ଶଶୀ ବାବୁଙ୍କର ଶେଷ ପ୍ରତିକ୍ରିୟା ନେଉଛି।
ଇଏ କିଏ?
ଆଜ୍ଞା ଶଶୀ ବାବୁ, କୁହନ୍ତୁ ଆପଣ।
ଆଜ୍ଞା, ଏଆଇ କରାହେଇଛି।
ଆଜ୍ଞା।
ସେକେଣ୍ଡ ୱାନ୍, ସୁକାନ୍ତ ଭାଇଙ୍କର ମୋର ବ୍ୟକ୍ତିଗତ, ସେ ମୋ ପାଖରୁ 5 ଲକ୍ଷ ଟଙ୍କା ନେଇଥିଲେ ନିର୍ବାଚନ ପୂର୍ବରୁ। ମୋ ସହିତ ଫୋନ ସେ କେତେବେଳେ ଉଠଉନାହାନ୍ତି। ଯେତେ ନ ଉଠଉଛନ୍ତି, ଅନ୍ୟ ଫୋନରୁ କଲା ବେଳକୁ ଯେ ସୁକାନ୍ତ ଭାଇ, ଆପଣ ଅନ୍ୟ ଫୋନ ଉଠଉଛନ୍ତି, ମୋ ଫୋନ କାହିଁ ଉଠଉନାହାନ୍ତି? ସେଠି ଆମର ତୁତୁ ମେମେ ଯୋଉଟା ହେଇଥିଲା, 20% ହେଇଥିଲା, ତାକୁ ଏଆଇ ରେ ପକେଇକିରି ଏମାନେ ସବୁ ତାକୁ ଅଲଗା କରେଇଛନ୍ତି। ମୁଁ ଏଥର ନା ସୁଧାଂଶୁ ବାବୁକୁ ଦୋଷ ଦଉଛି ନା ସ୍ୱରୂପ ବାବୁକୁ ଦୋଷ ଦଉଛି। ଯେହେତୁ ସୁକାନ୍ତ ଭାଇ ସହିତ ମୋର ଏଇଟା ହେଇଥିଲା, ମୁଁ ଦୋଷ ଦଉଛି ସୁକାନ୍ତ ଭାଇ କାହାକୁ ନେଇକି ଏଆଇ ର ପକେଇକିରି ଏଟାକୁ ସ୍ପ୍ରେଡ କରୁଛି। ଏମାନଙ୍କ ସହିତ ମୋର କିଛି ଲେନଦେନ ନାହିଁ। ସ୍ୱରୂପ ବାବୁ ସହିତ, ସୁଧାମ ବାବୁ ସହିତ କିଛି ଲେନଦେନ।
ଆଜ୍ଞା, ଏଇ କଥା ଯେତେବେଳେ ଆପଣଙ୍କର ସନ୍ଦେହ ହେଲା, ଆପଣ ଏ ସନ୍ଦେହ ମୋଚନ ପାଇଁ ଆପଣ କୌଣସି ଷ୍ଟେପ୍ ନେଇଛନ୍ତି ବା କାହାର ସାହାଯ୍ୟ ଲୋଡ଼ିଥିଲେ କି?
କାହିଁ, ମୁଁ କାହିଁ ସନ୍ଦେହ ନେବି?
ନା, ଆପଣଙ୍କୁ ଯେତେବେଳେ ସନ୍ଦେହ ହେଲା ଇଏ ଏଆଇ ଦ୍ୱାରା ପ୍ରସ୍ତୁତ ହେଇଛି, ଆପଣଙ୍କ ମନରେ ଗୋଟେ ସନ୍ଦେହ ଆସିଲା, ଆପଣ ସେ ସନ୍ଦେହକୁ
ନା, ମୁଁ ତା ପରଦିନ ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି ଏଭଳିଆ ଭାଷା, ଅଶାଳୀନ ଭାଷା ମୁଁ ବ୍ୟବହାର କରିନି, ଆପଣ ଗୋଟେ ଆବାଜ ଦେଇ ଦିଅନ୍ତୁ। ମୁଁ ମୋ ଜୋଇକି ପଚାରିଲି, ସେ ବି ଜଣେ IT engineer.
ହୁଁ ହୁଁ
ସେ କହିଲେ ହଁ, ଏଆଇ ଦ୍ଵାରା ଏଇଟା ହଉଛି, ଜଣକ ଜଣଙ୍କ ସହିତ ଫଟୋ ବି ମିଶେଇ ହବ, ଜଣକ ଭଏସଟା ଖାଲି ଆପଣ ଓମ୍ ଯଦି କହିବେ, ସେ ଓମ୍ ଭଏସରେ ବି ସବୁ ଗାଳି କରିହବ। ସବୁ ଗୋଟେ ଭଏସ ଏଆଇ କରିହବ।
ହୁଁ ହୁଁ ହୁଁ
ତେଣୁ ମୁଁ ଏତେ ପ୍ରକାର ଭାଷା କହିନାହିଁ। ମୁଁ ତାପରେ ହଉଛି ଲେଖିକିରି ସୋସିଆଲ ମିଡିଆରେ ଦେଲି। ମୁଁ କହିଲି ଏ ସବୁ ଲାଙ୍ଗୁଏଜ ମୁଁ କହିନାହିଁ, ଏ ସବୁ ଲାଙ୍ଗୁଏଜ ହଉଛି ଏଆଇ ଦ୍ଵାରା କଣ ହେଇଛି, ଯଦି ସେମିତି କିଛି ଅଛି ଯାଞ୍ଚ କରାଯାଉ।
ହୁଁ
ମୁଁ ଲେଖିକି ଦେଇଛି, ଯଦି ସେମିତି କହୁଛି କିଛି ହଉଛି ମୋ ଗଳାରୁ ଯାଇଛି, ତାହେଲେ ଯାଞ୍ଚ କରାଯାଉ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ମୁଁ ଲେଖିକି ଦେଇଛି, ଲେଖିକି ଦେଇଛି।
ଆଜ୍ଞା, କିନ୍ତୁ ପରବର୍ତ୍ତୀ ସମୟରେ ନା ଯାଞ୍ଚ ହେଲା ନା କିଛି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଆକ୍ସନ ନିଆଗଲା।
ଓହୋ, ଆକ୍ସନ କେବଳ ସେଇଥିପାଇଁ କାହିଁ ଦିଆହବ? ବ୍ୟକ୍ତିଗତ ରୂପରେ ଆପଣଙ୍କର ମୋର ତୁତୁମେ ହେଇପାରେ, ତ ଆପଣ ମିଡିଆ ସହିତ ମୋର କଣ ଲେନଦେନ?
ନାଇଁ, ଆପଣ ଏଭଳି କିଛି ବିଜୁ ଜନତା ଦଳକୁ ଆଜ୍ଞା।
ଧରାଯାଉ ଆପଣ ମିଡିଆ, ମ୍ୟାଡାମ, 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 ଗୋଟେ ସେକେଣ୍ଡ। ଧରାଯାଉ ଆପଣ ମିଡିଆରେ ଆଙ୍କର ଅଛନ୍ତି, ଯଦି ପାରିବାରିକ ସମ୍ପର୍କ ଆପଣଙ୍କର ମୋର ଥିବ, କିଛି ନବା ଦବା ଥିବ, ତୁତୁ ମେମେ ହବ, ସେଠି ବଡ ଖବର ସହିତ କିଛି ଲେନଦେନ ଅଛି ମତେ କହିଲେ?
ହୁଁ ହୁଁ ହୁଁ
ସେଇ ଟାଇପର ମୁଁ ଦଳର କେବେ କୌଣସି ବିରୋଧୀ କାମ କରିନି। 2019ରେ ମୁଁ ବିଜୁ ଜନତା ଦଳରେ ମିଶିଥିଲି 20,000 ଲୋକଙ୍କୁ ନେଇକି, ଏଇ ସୁଧାଂଶୁ ପରିଡ଼ା ସେ ଷ୍ଟେଜରେ ବି ଥିଲେ। ମୁଁ କହିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯାହା କାମ ଦେବେ ସେଇ କାମ କରିବି।
ହୁଁ
ଟିକେଟ ନଥିଲା, ମୁଁ ଜିତେଇଥିଲି ହଉଛି ଜ୍ୟୋତି ବାବୁକୁ, 13,000 ଭୋଟ ଜିତିଥିଲେ, ମନ୍ତ୍ରୀ ହେଇଥିଲେ। ମନ୍ତ୍ରୀ ହବା ପରେ 5 ବର୍ଷ ମତେ ବାହାରେ ରଖିଲେ, କୌଣସି କାର୍ଯ୍ୟ ରଖିଲେନି। 2022ରେ ପୁଣି ହାରିଲେ, ସେ ହଉଛି ଦିଟା ଯାକ ବ୍ଲକ ହାରିଗଲା। କହିଲେ ମତେ ଶଶୀ ବାବୁ ହରେଇଦେଲେ। ଆରେ ମୁଁ ତ କୌଣସି କନଷ୍ଟିଚୁଏନ୍ସି ଯାଇନି, କାହା ପାଖକୁ ଯାଇନି।
ହୁଁ
ନା ଆପଣ ସମସ୍ତଙ୍କୁ ଟେଲିଫୋନ କରିକି ଏକ୍ସପ୍ଲଏଟ କରି ହରେଇଦେଲେ। ସେଠୁ ତାକୁ ଦଳ ନେତା କହିଲେ, ଯଦି ଏକ୍ସପ୍ଲଏଟ କରି ଟେଲିଫୋନ କରିକି ସେ ହରେଇ ଦଉଛି, ତାହେଲେ ହି ଦ ଲିଡର। ତାହେଲେ ତମେ ମନ୍ତ୍ରୀ ହେଇଛ, ଏମଏଲଏ ହେଇଛ, ଦିନ ରାତି ବୁଲୁଛ ସଂଗଠନ ସହିତ, ତମେ ଜିତେଇ ପାରୁନ କହୁଛ ସେ ଚୁପଚାପ ଟେଲିଫୋନ ହରେଇଦେଲା। ତେଣୁ ସେସବୁ କାହାଣୀ ବହୁତ କେହି
ଆଜ୍ଞା, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଇଏ ଯୋଉ ଆପଣଙ୍କୁ ସସ୍ପେଣ୍ଡ କରାଗଲା, ଇଏ ଆପଣଙ୍କୁ କେତେ ପ୍ରଭାବିତ କରିବ ଆପଣଙ୍କ ରାଜନୈତିକ କ୍ୟାରିୟରକୁ?
କିଛି ପ୍ରଭାବିତ କରିବ ନାହିଁ। ହାତୀ
ଆଜ୍ଞା, କିଛି ପ୍ରଭାବିତ କରିବନି ତ, କିନ୍ତୁ ଆପଣଙ୍କର ସ୍ତ୍ରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ଉପରେ ପ୍ରଭାବ ପକେଇବ କି ନା ବର୍ତ୍ତମାନ ଆପଣ ଅଲଗା ଦଳକୁ ଯିବା ପାଇଁ କିଛି ପ୍ଲାନ୍ କରୁଛନ୍ତି?
ଆଜ୍ଞା, କିଛି ନା, କିଛି ପ୍ଲାନ୍ ଆମର ନାହିଁ, କିଛି ନାହିଁ। ମୋ ସ୍ତ୍ରୀ ସେ ହଉଛନ୍ତି ମୋ ଧର୍ମପତ୍ନୀ, 2024ରେ ଠିଆ ହେଇଥିଲେ, 78,000ରୁ ଅଧିକ ମତ ପାଇଛନ୍ତି। ଏତେ ଅନ୍ତର୍ଘାତୀ କଲା ପରେ, ସବୁ ଅନ୍ତର୍ଘାତୀ ଅଛି, ତାଙ୍କର ଅଡିଓ ଭିଡିଓ ସବୁ ଅଛି, ଯୋଉମାନେ ଅନ୍ତର୍ଘାତୀ କରିଛନ୍ତି।
ହୁଁ ଆଜ୍ଞା।
କଲା ପରେ ମଧ୍ୟ ଆମେ 12,000 ଭୋଟ ହାରିଲୁ। ସେମାନେ ଦୁଇଟି ଏକ୍ସ ମନ୍ତ୍ରୀ, ଦୁଇ ଜଣ ଏମଏଲଏ ସବୁ ମିଶିଲା ପରେ, ଇଏ ବିଚାରୀ ଶାକାହାରୀ, ଗୋଟେ ଧର୍ମପରାୟଣ ମହିଳା, ଇଏ ରାଜନୀତି କ୍ଷେତ୍ରରେ ଏତେ ପରିପକ୍ୱତା ନାହିଁ, ତାପରେ ବି 78,000 ଭୋଟ ଦେଇଛନ୍ତି ଜନସାଧାରଣ। ସିମୁଳିଆ ଖଇରାକୁ ମୁଁ ହାର୍ଟଲି ସାଲ୍ୟୁଟ କରୁଛି, ମତେ ଯେତିକି ସମ୍ମାନ ଦେଇଛନ୍ତି। ଆଉ ମୁଁ ସବୁବେଳେ ସିମୁଳିଆ ଖଇରା ସହିତ ରହିବି, ସୋସିଆଲ ୱାର୍କର ହେଇ ରହିବି। ମୁଁ କେବେ ମୋ ସ୍ତ୍ରୀ ଟିକେଟ ପାଇବା ପରେ କେବେ ମୁଁ କହିନାହିଁ ମୁଁ ବିଜୁ ଜନତା ଦଳର ଗୋଟେ ଲିଡର। ମୁଁ ସବୁବେଳେ ସମାଜସେବୀ।
କିନ୍ତୁ କୋଉଠି ନା କୋଉଠି ଆପଣଙ୍କ ପତ୍ନୀଙ୍କର ଦମ୍ଭ ତ ନିଶ୍ଚିତ ରୂପେ ବର୍ତ୍ତମାନ ଟିକେ ଭାଙ୍ଗିଯିବ, କାରଣ ଯେହେତୁ ଆପଣଙ୍କୁ ଦଳ ସସ୍ପେଣ୍ଡ କଲା, ଆଉ ହୁଏତ ତାଙ୍କର ମନ ନ ହେଇପାରେ ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ, କାରଣ ଯୋଉ କଥା ଆପଣ କହୁଛନ୍ତି ଯେ ଆପଣ ସେଭଳି କିଛି ଦଳ ଆଜ୍ଞା, ଦଳ ବିରୋଧୀ କାମ କିଛି କରିନାହାନ୍ତି, ତଥାପି ଆକ୍ସନ, ତାହେଲେ କୋଉଠି ନା କୋଉଠି ସ୍ୱାଭାବିକ କଥା, ମଣିଷ ହିସାବରେ ତାଙ୍କ ମନ ମଧ୍ୟ ଭାଙ୍ଗିବ।
ନା, ସେମିତି ତ ମୋ ପତ୍ନୀ ସହିତ ଆଲୋଚନା କରିନି, ଆଲୋଚନା କଲେ କହିବି। ନା, ସେମାନେ ସେ ରାଜନୀତି କ୍ଷେତ୍ରରେ ଏତେ ପରିପକ୍ୱତା ମୋ ପତ୍ନୀଙ୍କର ନାହିଁ। ସେ କ୍ୱେଶ୍ଚନ କରିବେ, ମୁଁ ଯୋଉଭଳି କହିବି ସେଇଭଳିଆ ରହିବେ। ତାଙ୍କର ସେମିତି କିଛି ତାଙ୍କୁ ସସ୍ପେଣ୍ଡ ବି କଲେ କିଛି ଦୁଃଖ କରିବେନି, ତାଙ୍କୁ ରଖିଲେ ବି କିଛି ଇଏ କରିବେନି। ସେ ବହୁତ ଭଲ।
ଅର୍ଥାତ୍ ଆପଣଙ୍କ ପାଖରେ ବିକଳ୍ପ ଅଛି।
ବିକଳ୍ପ କିଛି ଅସୁବିଧା ନାହିଁ। ବିକଳ୍ପ କିଛି ରାଜନୀତିର ବିକଳ୍ପ କଣ? ଆଜି 57 58 ବର୍ଷ ହେଲା, ଆଉ କଣ ରାଜନୀତି ନହେଲେ ହେଇଯିବ କି? ବାଲା ସାହେବ ଠାକରେ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ କେବେ କଣ କିଛି ହେଇଥିଲେ? କିନ୍ତୁ ଆମ ତ ଥିଲା ନା, ଆମେ ସୋସିଆଲ ୱାର୍କର ହେଇକି ବଞ୍ଚିବାକୁ ଚାହୁଁଛୁ। ଲୋକ ଆମକୁ ଭଲ ପାଉଛନ୍ତି, ଆଉ ଆମ ବିନା ଏମାନେ କେମିତି ଫୁଲଫିଲ ହେଇଯିବେ ଆମେ ବି ଦେଖିବୁ।
ଠିକ ଅଛି, ଆଗାମୀ ସମୟରେ ଜଣାପଡ଼ିବ ଆପଣ କ'ଣ କରିବେ, କ'ଣ ପଦକ୍ଷେପ ନେବେ ଏବଂ ଆପଣଙ୍କ ପତ୍ନୀ କ'ଣ ପଦକ୍ଷେପ ନେଉଛନ୍ତି, ଆଗାମୀ ସମୟରେ ଜଣାପଡ଼ିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଜେଡି ନେତା ଶଶୀ ସାହୁ ଆମ ସହିତ ଥିଲେ, ବର୍ତ୍ତମାନ ପୂର୍ବତନ ବିଧାୟକ ଅଛନ୍ତି ସୁଧାଂଶୁ ପରିଡ଼ା ଅଛନ୍ତି ଆମ ସହିତ। ସାର୍, ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ଆପଣ ପ୍ରଥମରୁ କହିଲେ ଯେ ବିଜୁ ଜନତା ଦଳରେ ସବୁକିଛି ଠିକ୍ ଅଛି, କିନ୍ତୁ ହଠାତ୍ ଆପଣ ଦୁଇ ଜଣ ଉତ୍ତେଜିତ ହେଉଛନ୍ତି, ଆପଣ ଆଉ କେହି କାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଇଏ ଅଧଘଣ୍ଟାର ଡିବେଟ୍ ଭିତରେ ଯଦି ଏଇ ସ୍ଥିତି ସୃଷ୍ଟି ହେଉଛି, ପ୍ରତିଦିନ ଅନେକ କିଛି ସମସ୍ୟା ରହିଛି, ଅନେକ କିଛି ଇସ୍ୟୁ ରହିଛି, ଆପଣଙ୍କ ଭିତରେ ତୁ ତୁ ମେମେ ହେବା ସ୍ୱାଭାବିକ, କିନ୍ତୁ ଏ ତୁ ତୁ ମେମେକୁ ଏମିତି କେହି ନାହାନ୍ତି ବିଜୁ ଜନତା ଦଳ ଭିତରେ ବା ଆପଣଙ୍କ ବାଲେଶ୍ୱର ବିଜେଡି ଭିତରେ ଯିଏକି ଏଇ ଜଳୁଥିବା ନିଆଁକୁ ପ୍ରଶମିତ କରିପାରିବ?
ବାଲେଶ୍ୱରରେ ଆପଣମାନେ ଯାହା ମିଡିଆରେ ଆକୁ ଉତ୍ଥାପନ କରୁଛନ୍ତି ଯେ ବାଲେଶ୍ୱର ଜଳୁଛି, କିଛି ବାଲେଶ୍ୱର ଜଳୁନାହିଁ। ଶଶୀ ସାହୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ତାଙ୍କର କୌଣସି ନେଣଦେଣ ନାହିଁ। ସିଏ ହେଉଛନ୍ତି ସ୍ୱରର ଲୋକ।
କିନ୍ତୁ ତାଙ୍କ ପତ୍ନୀଙ୍କୁ ବା ଟିକେଟ ଦିଆହେଇଥିଲା, ଦଳ ଟିକେଟ ଦେଇଥିଲା ତାଙ୍କ।
ଭୁବନେଶ୍ୱରରେ ଆଜ୍ଞା, ଟିକେଟ ଦିଆ ହେଇଛି ବୋଲି ନୁହେଁ ତ ଜଣେ ପୂର୍ବତନ ମନ୍ତ୍ରୀକୁ ସେ ଅସମ୍ମାନିତ କରିବେ, ପୂର୍ବତନ ବିଧାୟକ ମାନଙ୍କୁ ଭାଷା ଖରାପ କରିବେ।
କିନ୍ତୁ ସିଏ ଅଭିଯୋଗ କରୁଛନ୍ତି ଯେ ଏଆଇ ପ୍ରସଙ୍ଗ ଆଣୁଛନ୍ତି।
ଜଣେ ଯେତେବେଳେ ପ୍ରଥମେ ଜଣେ ଯେତେବେଳେ ପବ୍ଲିକ ଲାଇଫକୁ ଆସିବେ, ପ୍ରଥମେ ସେ ନିଜେ ପରିମାର୍ଜିତ ହେବେ। ତାଙ୍କର ସ୍ୱଭାବ, ଆଚରଣ, ଉଚ୍ଚାରଣରେ ସିଏ ଯଦି ଖରାପ କହିବେ, କୋଉଠି ନା କୋଉଠି ତାକୁ ଲୋକ ଗ୍ରହଣ କରିବେ ନାହିଁ। ଯୋଉ 78,000 ଭୋଟ ସେ ଦମ୍ଭୋକ୍ତି କରୁଛନ୍ତି, ସେ ଶଙ୍ଖ ଚିହ୍ନରେ ପାଇଥିଲେ, ସିଏ ହେଉଛି ବିଜୁ ଜନତା ଦଳର ଭୋଟ। ବ୍ୟକ୍ତିଗତ ଭାବରେ ସେ 5,000 ଭୋଟ ପାଇକି ଦେଖନ୍ତୁ। ଆଜି ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ସହିତ ମୁଡ ବନେଇକି ରହିଥିଲେ, ରହିଛନ୍ତି। ଗତ ନିର୍ବାଚନରେ କ'ଣ ହେଇଥିଲା ସେ କଥା ଆପଣମାନେ ବେଶୀ ଜାଣିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନର ସରକାର ତାଙ୍କ କାର୍ଯ୍ୟକ୍ରମ କରିବାରେ ଯେଉଁ ସବୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ବିଫଳ ହେଉଛନ୍ତି। ତେଣୁ ଲୋକ ସମସ୍ତେ ବିଜୁ ଜନତା ଦଳକୁ ଝୁରୁଛନ୍ତି, ମନେ ମନେ ଖୋଜୁଛନ୍ତି। ବିଜୁ ଜନତା ଦଳ ଯେମିତି ଶୃଙ୍ଖଳିତ ଦଳ ଥିଲା, ସେମିତି ଶୃଙ୍ଖଳାର ସହିତ ରହିଛି। ଯେଉଁ ବ୍ୟକ୍ତି ସହିତ ଆପଣ ମୋତେ ଡିବେଟରେ ବସିଲେ, ସିଏ ଆଚରଣ ଉଚ୍ଚାରଣ ଜାଣିନାହାନ୍ତି, ସେଥିପାଇଁ ଏଭଳି କଥା ଆସୁଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆପଣ ଲୋକଙ୍କ କଥା କହୁଛନ୍ତି, ଲୋକଙ୍କ ଆସ୍ଥା ଭାଜନର କଥା କହୁଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବାର କଥା କହୁଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ଭିତରେ କନ୍ଦଳ ହେଉଛି ତାକୁ ମଧ୍ୟ ଓଡ଼ିଶାବାସୀ ଦେଖୁଛନ୍ତି ଏବଂ ଏଇ
କୌଣସି କନ୍ଦଳ ନାହିଁ ମ୍ୟାଡାମ, ଆମ ଭିତରେ କୌଣସି କନ୍ଦଳ ନାହିଁ। ଯେତେବେଳେ ଦଳ ଭିତରେ ଆମେ ଅଛୁ, ଦଳୀୟ ଶୃଙ୍ଖଳାର ସୁଧାଂଶୁ ପରିଡ଼ା ଗତକାଲି ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ରହିବେ। କିନ୍ତୁ ଦଳର ଯାହା କିଛି ଘଟଣା ଘଟୁଛି, ମିଡିଆ ଆଗରେ ଆସିକି ଶଶୀ ସାହୁ ଯୋଉ କହୁଛନ୍ତି ଯେ ତାଙ୍କୁ ଦଳରେ ହରେଇ ଦେଲେ, ଯଦି କିଏ ହରେଇ ଦେଲେ ସେଟା ସେ ଦଳର ସୁପ୍ରିମୋ ନଲେଜକୁ ନେବେ ନା ତ ମିଡିଆରେ ଆସିକି କହିବେ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ ପୁଣି ଆଉ ଥରେ ନିଷ୍ପତ୍ତି ନିଆଯିବ କି ଆଗାମୀ ସମୟରେ ହୁଏତ ଶଶୀ ସାହୁଙ୍କୁ ପୁଣି ଦଳ କୋଳେଇ ନେବ, ସେମିତି କିଛି ସ୍ଥିତି ସୃଷ୍ଟି ହେଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ଗୋଟିଏ ଛୋଟିଆ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ମୋତେ ନବୀନ ବାବୁ ଦେଇଛନ୍ତି ବା ବିଗତ ଦିନରେ ଦେଇଥିଲେ, ବିଧାୟକ କରେଇଥିଲେ। ମୁଁ ରାଜ୍ୟ ନେତୃତ୍ୱ ବିଷୟରେ କହିପାରିବି ନାହିଁ କୋଉଥିପାଇଁ ତାଙ୍କୁ ଦଳରୁ ପ୍ରକୃତରେ ବହିଷ୍କାର କରାଗଲା। ମୁଁ କେବଳ ଗେସ୍ କରୁଛି ଯେ ଏଇଭଳି ଭାବେ ଅସାମ୍ବିଧାନିକ ଶବ୍ଦ ସେ ବ୍ୟବହାର କରୁଛନ୍ତି, ଯୋଉଟା ଭାଇରାଲ ହେଇଥିଲା, ଯୋଉଟା ବହୁତ ଜଣ ଆଜି ସକାଳେ ମୋତେ ଫୋନ କରି କହୁଛନ୍ତି ଯେ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇଥାଇପାରେ। ମୋର ତାଙ୍କ ଦଳରୁ ଯୋଉ ବହିଷ୍କାର କରାଗଲା ନା, ରେମୁଣା ସହିତ ସିମୁଳିଆ ଏମପି ସେଗମେଣ୍ଟ ଅଲଗା, ବହୁତ ଦୂର ଅଛି। ମୁଁ ତାଙ୍କ ବିଷୟରେ କିଛି ଆନାଲିସିସ୍ କରିନାହିଁ। ସେଇଟା ରାଜ୍ୟ ନେତୃତ୍ୱ ତାର ନିଷ୍ପତ୍ତି ନେବେ। ତାଙ୍କୁ ବହିଷ୍କୃତ କରାହେଇଛି, ତାଙ୍କୁ ନେଇପାରନ୍ତି ନ ନେଇପାରନ୍ତି, ସେ ବିଷୟରେ ମୁଁ କିଛି ମାନେ ଟିପ୍ପଣୀ ଦେଇପାରିବି ନାହିଁ।
ଆଜ୍ଞା, କିନ୍ତୁ ଆପଣଙ୍କ ବିରୁଦ୍ଧରେ ତାଙ୍କ ମନରେ ଏତେ ବିଷ କାହିଁକି? ପ୍ରଥମରୁ ତ ସେ ସମ୍ମାନ ଦେଲେ ଆପଣଙ୍କୁ, କଥା ହେଲେ ଭଲରେ, ଏବଂ ହଠାତ୍ ଉତ୍ତେଜିତ ହେଇଗଲେ।
ମୁଁ ଯେତେବେଳେ ଠିକ କଥାଟି କହିଲି, ତାଙ୍କର ବିଷ ଉଦ୍ଗାର ରହିଲେ। ସିଏ ତ ସେତିକି ବାଲାନ୍ସ କରିପାରୁନାହାନ୍ତି ବୋଲି ସେ ନେତୃତ୍ୱ ନେଇପାରୁନାହାନ୍ତି, ସେଥିପାଇଁ ତ ସେ ବିଧାୟକ ହେଇପାରୁନାହାନ୍ତି। ସିଏ ବିଜେପି ଦଳରୁ ଥାଇ ରାଜନୀତି କରୁଥିଲେ, ହଠାତ୍ ଆସିକି ବିଜେଡିର ସିଏ ଟିକେଟ ନେଲେ, ଟିକେଟ ନେଇକି ପୁଣି ସେ ହାରିଲେ। ହାରିବା ଯେତେବେଳେ ଟିକେଟ ନେଲେ ତା ପୂର୍ବରୁ କହିଲେ ଯେ ଏଠି ଜ୍ୟୋତି ପାଣିଗ୍ରାହୀଙ୍କ ହାତରେ ଗୋଟେ ଖଣ୍ଡେ ଭୋଟ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ହାରିଗଲା ପରେ କହୁଛନ୍ତି ଜ୍ୟୋତି ପାଣିଗ୍ରାହୀ ମୋତେ ହରେଇ ଦେଲେ। ତେଣୁ ଜଣେ ଲୋକ ତାଙ୍କ ପାଟିରେ ଅରୁଆ, ତାଙ୍କ ପାଟିରେ ଉଷୁନା, ସିଏ ଭାଷା ଖରାପ କହୁଛନ୍ତି, ପୁଣି କହୁଛନ୍ତି ଏଆଇ ଦ୍ୱାରା ହଉଛି। ଆପଣ ମ୍ୟାଡାମ ଜାଣିଛନ୍ତି କି ଏଆଇ ମାଧ୍ୟମରେ କିଛି ଏମିତି କୁହାଯାଇପାରେ?
ନାଇଁ, ଦେଖନ୍ତୁ, ଯଦି ସିଏ କିଛି ଅଭିଯୋଗ
ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି ଏଆଇ ଦ୍ୱାରା ଏମିତି ଭାଷା ଖରାପ କରିକି କୁହାଯାଇପାରେ?
ନାଇଁ, ଦେଖନ୍ତୁ, ଆଜିକାଲି ଦୁନିଆରେ ଏଆଇ ଦ୍ୱାରା ସବୁକିଛି ସମ୍ଭବ ଏକଥା କୁହାଯାଉଛି, କିନ୍ତୁ ମୁଁ ସେଭଳି କୌଣସି ଏକ୍ସପେରିମେଣ୍ଟ ଯେହେତୁ କରିନି, ମୁଁ ଦୃଢ଼ତାର ସହିତ କହିପାରିବି ନାହିଁ। କିନ୍ତୁ ମୁଁ ଏଇ ଗୋଟିଏ କଥା ହିଁ କହିପାରିବି।
ଏକ୍ଜାକ୍ଟଲି ମୁଁ ସେଇ କଥାଟା ଜାଣିବାକୁ ଚାହୁଁଥିଲି ମ୍ୟାଡାମ ଆପଣଙ୍କ ଠାରୁ, ଯଦି ଆପଣ ଏକ୍ସପେରିମେଣ୍ଟ କରିନାହାନ୍ତି, ସିଏ ମହୋଦୟ ଜାଣିଲେ କେମିତି ଏଆଇ ମାଧ୍ୟମରେ ହଉଛି ବୋଲି?
ଆଜ୍ଞା ଶୁଣନ୍ତୁ, ମୁଁ କିନ୍ତୁ ଏଇ ଗୋଟିଏ କଥା ହିଁ କହିପାରିବି ଯେ ଯଦି
ତାଙ୍କର ନଲେଜ ସେ ଭିତରେ ଏତେ ଆସିଲା କୋଉଠୁ?
ନା, ସିଏ କହିଲେ ନା, ସେ ତାଙ୍କର କିଏ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କଲେ।
ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଏକ୍ସପେରିମେଣ୍ଟ କରୁଛନ୍ତି ବା ସିଏ ସେଥିରୁ ବର୍ତ୍ତିବା ପାଇଁ ଆଜି ଫ୍ଲି ନଉଛନ୍ତି।
ଆଜ୍ଞା ଦେଖନ୍ତୁ, ସିଏ ଯାହା ବି ହଉ, କିନ୍ତୁ ଏହା ଦ୍ୱାରା ବିଜୁ ଜନତା ଦଳ ଦୁର୍ବଳ ହେଉଛି କି ନାହିଁ?
ସୁକାନ୍ତ ନାୟକ ଜଣେ ସିନିୟର ଲିଡର ଆଜ୍ଞା।
ଆଜ୍ଞା, ବିଜୁ ଜନତା ଦଳ ଏହା ଦ୍ୱାରା ଦୁର୍ବଳ ହେଉଛି କି ନାହିଁ, ଆପଣ ଗ୍ରହଣ କରିବେ ନା ନାହିଁ ଏ କଥାକୁ?
ସୁକାନ୍ତ ନାୟକ ଜଣେ ସିନିୟର ଲିଡର, ତାଙ୍କ ପ୍ରତି ଏଭଳି ଅପଶବ୍ଦ କହିବା ଆଦୌ ସମୀଚୀନ ନୁହେଁ।
ଆଜ୍ଞା, ନାଇଁ, କେହି କାହାକୁ ଅପଶବ୍ଦ କହିବାର ଆଦୌ ସମୀଚୀନ ନୁହଁ, କାରଣ ଆପଣଙ୍କ ମନେ ଥିବ ଯେତେବେଳେ ବିଧାନସଭାକୁ, ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସିଥିଲେ ଏଥର, ସେ ଏଇ କଥା ହିଁ କହିଥିଲେ ଯେ ଯେଉଁମାନେ ଜନପ୍ରତିନିଧି ସେମାନେ ତାଙ୍କ ଆଚରଣ ଉଚ୍ଚାରଣକୁ ଠିକ ରଖନ୍ତୁ। ଏକଥା ରାଷ୍ଟ୍ରପତି ନିଜେ ଆସିକି କହିଛନ୍ତି। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ହୁଏତ ବିଜୁ ଜନତା ଦଳରେ ଆପଣଙ୍କ କଥା ହିସାବରେ ସବୁକିଛି ଠିକ ଅଛି, କିନ୍ତୁ ଯେତେବେଳେ ଏଭଳି କନ୍ଦଳ ଗଣମାଧ୍ୟମ ସାମ୍ନାକୁ ଆସୁଛି, ବାରମ୍ବାର ଚର୍ଚ୍ଚା ହେଉଛି, ଇଏ ତ ଲୋକଙ୍କ ପାଖରେ ହିଁ ପହଞ୍ଚୁଛି, ଆପଣଙ୍କ ଦଳର ଇମେଜ ଖରାପ ହେଉଛି, ଆପଣଙ୍କ ଦଳ ଦୁର୍ବଳ ହେଉଛି, ଏକଥାକୁ ଆପଣ ଗ୍ରହଣ କରିବେ କି ନାହିଁ?
ନା, ମୁଁ ଏଇ କଥାକୁ ଗ୍ରହଣ କରିପାରୁନାହିଁ। ଏଟା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯୋଉ ଘଟଣା ଘଟିଛି, ଯୋଉ ଭାଷା ଶବ୍ଦ ବ୍ୟବହାର କରିଥିଲେ, ସେଥିପାଇଁ ଶଶୀ ସାହୁର ନିଜର ବ୍ୟକ୍ତିଗତ ଶଶୀ ଭୂଷଣ ଶଶୀ କୁମାର ସାହୁଙ୍କର ବ୍ୟକ୍ତିଗତ ଚରିତ୍ର ହନନ ହେଇଛି। ବରଂ ସେଠି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ଯେଭଳି ଭାବରେ ଗୋଟେ ଘଟଣା ଘଟିଲା ଯେ ରାଜ୍ୟ ନେତୃତ୍ୱ ତାଙ୍କ ବାବା ଆମର ସୁପ୍ରିମୋ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତା ଫଳରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତା ବହୁତ ଖୁସି ହେଇଛନ୍ତି ଏବଂ ଆହୁରି ସଂଗଠିତ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ସେଠି ଆମର ଭୋଟ ପରସେଣ୍ଟେଜ ବଢିବ।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଯେତେବେଳେ ଶଶୀ ସାହୁଙ୍କୁ ଦଳ ସସ୍ପେଣ୍ଡ କଲା, ତାଙ୍କ ପତ୍ନୀଙ୍କ ପ୍ରତି ବିଜୁ ଜନତା ଦଳରେ ସେଇଠି ସେଇଭଳି ଭାବରେ ରହିବ ତ ସମର୍ଥନ, ନା ସେ ସମର୍ଥନ ପୁଣି ପରିବର୍ତ୍ତନ ହେଇପାରେ ଯେହେତୁ ତାଙ୍କ ସ୍ୱାମୀଙ୍କୁ ସସ୍ପେଣ୍ଡ କରିଦିଆଗଲା?
ଦେଖନ୍ତୁ, ସୁବାସିନୀ ସାହୁଙ୍କ ବିଷୟରେ ମୁଁ ସେମିତି କିଛି ଜାଣିନାହିଁ, କାହିଁକି ନା ସିଏ କେତେ ଆକ୍ଟିଭ ଅଛନ୍ତି ମୁଁ ଜାଣିନାହିଁ। ଯେତେବେଳେ ଗତ ନିର୍ବାଚନ ସମୟରେ ମୁଁ ତ ନଥିଲି ବିଜୁ ଜନତା ଦଳରେ, ହଠାତ୍ ଟିକେଟ ଡିକ୍ଲାରେସନ ହେଲା, ମୁଁ ଜାଣିବାକୁ ପାଇଲି ଯେ ସୁବାସିନୀ ସାହୁ ଜଣେ କିଏ ଅଛନ୍ତି, କିନ୍ତୁ ସୁବାସିନୀ ସାହୁଙ୍କ ବାବଦରେ ମୁଁ ଜାଣିନାହିଁ। ସିଏ କେତେ ଆକ୍ଟିଭ ଅଛନ୍ତି ସେଟା ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକ କହିପାରିବେ, ମୁଁ କିଛି କହିପାରିବିନି ସେ ବିଷୟରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।